The Lord, praise the Lord, praise the Lord, praise the Lord, praise the Lord. Udarabani kharaba shakala rabana tarabani kharabandala rabana darabandala rabana darabandala. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଇତର ପତ୍ରମଣି କୁରବର୍ଷ କଲା ରବଣ ଦରବନ୍ଦଲ ରବଣ ଦରବନ୍ଦଲ ରବଣ ଦରବନ୍ଦଲ ରବ। Hallelujah, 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 hallelujah. ପ୍ରଭୁ ତୁମେ ମହାନ, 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 ମହାନ। ତୁମେ ମହାନ ଓ ସର୍ବଶକ୍ତିମାନ ପରମେଶ୍ୱର। ତାରମଣି ଖର ବର୍ଷ କଲ ରବଣ ଦରବନ୍ଦଲ ରବଣ। ତୁମେ ଯେ ଅଛ ସେ ଅଛ, ତୁମର ପରିବର୍ତ୍ତନ ନାହିଁ। ତୁମେ କାଲି ଆଜି ଓ ଚିରକାଳ ସମାନ। ଇରବତ୍ରମଣି କାରବର୍ଷ କଲ ରବଣ ତରବଣି ଖାରବନ୍ଦଲ ରବଣ ଦରବନ୍ଦଲ ରବ। ଦେବମାନଙ୍କ ଦେବ, ପ୍ରଭୁମାନଙ୍କ ପ୍ରଭୁ, ରାଜାମାନଙ୍କ ରାଜା, ତୁମର ପବିତ୍ର ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Holy, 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 holy. Holy Lord, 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 holy Lord. Ura ba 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 shabara bara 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 bandala raba. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଦେବମାନଙ୍କ ଦେବ, ପ୍ରଭୁମାନଙ୍କ ପ୍ରଭୁ, ରାଜାମାନଙ୍କ ରାଜା, ତୁମର ପବିତ୍ର ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Holy, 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 holy. ପ୍ରଭୁ ତୁମେ କାଲି ଆଜି ଓ ଚିରକାଳ ସମାନ ଅଟ। ହାଲେଲୁୟା। ଉଦର ବର୍ଷ କଲ ରବଣ ଧରବଣି ଖାର ବନ୍ଦଲ ରବ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର, ଦୟା କର, ଦୟା କର। ଆମମାନଙ୍କର ଦୁର୍ବଳତାରେ ତୁମର ଶକ୍ତି ସିଦ୍ଧ କର ପ୍ରଭୁ। Hallelujah, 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 hallelujah. ଇର ବା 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 ଶବର ବର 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 ବନ୍ଦଲ ରବଣ ଧର ବନ୍ଦଲ ରବା। Holy, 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 holy. ଧନ୍ୟ, ଧନ୍ୟ, ଧନ୍ୟ ତୁମର ପବିତ୍ର ନାମର ଧନ୍ୟବାଦ, ତୁମର ପବିତ୍ର ନାମର ଧନ୍ୟବାଦ, ତୁମର ପବିତ୍ର ନାମର ଧନ୍ୟବାଦ। ଔଷଣ ରବଣି ଖାରବତ୍ରମଣ କରବନ୍ଦଲ ରବଣ ଧର ବନ୍ଦଲ ରବଣି କରବନ୍ଦଲ ରବ। ଉରବନ୍ଦଲ ରବଣି କରବନ୍ଦଲ ରବଣି ଖାରବ ସକଲ ରବଣ କରବଣି ଖାରବ। Hallelujah, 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 hallelujah. ତୁମେ ଆଦି ଅନ୍ତ ଆରମ୍ଭ ଶେଷ ଅକ୍ଷର ପ୍ରଭୁ। Hallelujah, hallelujah, hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ତୁମେ ଅଗମ୍ୟ ଜ୍ୟୋତି ନିବାସୀ ପରମ ଧନ୍ୟ ମାତ୍ର ସମ୍ରାଟ। ତୁମେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ। ସ୍ୱର୍ଗ ତୁମର ସିଂହାସନ, ପୃଥିବୀ ତୁମର ପାଦ ପୀଠ ଅଟେ ପ୍ରଭୁ। ତୁମେ ସୌଗୌରବ ରକ୍ଷଣ ଜୟ ପରମେଶ୍ୱର। ତାରବାଣୀ ଖାର ବତ୍ରମଣ କରବନ୍ଦଲ ରବଣି ଖାର ବନ୍ଦଲ ରବା। Hallelujah, hallelujah, hallelujah. ଓ ପ୍ରଭୁ, ତୁମେ ସର୍ବଶକ୍ତିମାନ ପରମେଶ୍ୱରଙ୍କର ଓ ପ୍ରଭୁ ତୁମେ ପ୍ରତିମୂର୍ତ୍ତି ଅଟ। Hallelujah, hallelujah. ତୁମଠାରେ ପ୍ରଭୁ ଯୀଶୁ ସମ୍ପୂର୍ଣ୍ଣ ଈଶ୍ୱର ତ ଦେହବନ୍ତ ହୋଇ ବାସ କରେ। Hallelujah, praise the Lord. ଧନ୍ୟ, ଧନ୍ୟ, ଧନ୍ୟ। ତୁମେ ହିଁ ସେ ସର୍ବଶକ୍ତିମାନ ପରମେଶ୍ୱର। ଉତ୍ତରବାଣୀ ଖାର ପତ୍ରବାଣୀ କରବନ୍ଦଲ ରବା। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ଧନ୍ୟବାଦ, ଧନ୍ୟବାଦ ଦଉଛୁ ପ୍ରଭୁ, ତୁମେ ଆମମାନଙ୍କୁ ଆଜି ସୁଯୋଗ ଦେଇଛ ତୁମ ନିକଟବର୍ତ୍ତୀ ହେବା ପାଇଁ, ତୁମର ସେବା ଭଜନା କରିବା ପାଇଁ। ପ୍ରଭୁ, ତୁମ ନାମର ଧନ୍ୟବାଦ, ଧନ୍ୟବାଦ। ତୁମର ସନ୍ତୋଷଜନକ ପ୍ରଭୁ ଆଉ ଉପାସନା କରିବା ପାଇଁ ଆମକୁ ସାହାଯ୍ୟ କର। ଅନେକଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ ଦୟା କର। ପବିତ୍ର ଆତ୍ମାଙ୍କ ଦ୍ୱାରା ସାଧୁମାନଙ୍କ ନିମନ୍ତେ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ନିବେଦନ କରିବା ପାଇଁ ସାହାଯ୍ୟ କର। ଇତରବତ୍ରମଣି କାରବନ୍ଦଲରମଣି ଖାରବନ୍ଦଲରବା। ଆମମାନଙ୍କର ସମସ୍ତ ପ୍ରଭୁ ଭ୍ରାତୃମାନଙ୍କ ପ୍ରତି ତୁମେ ଅନୁଗ୍ରହ କର ସମୁଦାୟ ଜଗତରେ। ହାଲେଲୁୟା। ତୁମ ରକ୍ତରେ ଆତ୍ମାରେ ମୁଦ୍ରାଙ୍କିତ ସମସ୍ତଙ୍କ ପ୍ରତି ତୁମେ କୃପା କର। ବିଭିନ୍ନ ପ୍ରକାର ସମସ୍ୟା, ଚିନ୍ତା, କ୍ଲେଶ, ଦୁଃଖ, କଷ୍ଟ ସବୁ ବିଷୟରୁ ତୁମେ ଉଦ୍ଧାର କର ପ୍ରଭୁ। ଏଦର ବତ୍ରମଣି କୁରବନ୍ଦଲରବନ ଦରବଶ୍ୟ ଖାରବା। ଯୀଶୁ ନାମରେ, ଯୀଶୁ ନାମରେ, ଯୀଶୁ ନାମରେ ଦୟା କର, ଦୟା କର, ଦୟା କର, ଦୟା କର। ଆମମାନଙ୍କର ସବୁଦିନ ସବୁ ତୁମ ନିକଟରେ ସୁଗ୍ରାହ୍ୟ ହଉ। ଓ ପ୍ରଭୁ, ତୁମର ବାକ୍ୟମାନଙ୍କ ଜୀବନ୍ତ କାର୍ଯ୍ୟ ସାଧକ ଦୁଧାର ଖଡ୍ଗ ଠାରୁ ତୀକ୍ଷ୍ଣତର। ଉଦ୍ଧାରବାଣୀ ଖାର ବତ୍ରମାନ କାରବନ୍ଦରବା। ହାଲେଲୁୟା। ପବିତ୍ର ଆତ୍ମା ଶକ୍ତିର ଅଭିଷେକ ପ୍ରଦାନ କର ଆଉ ଅଭିଷେକ ଜୁଆଳି ବିନଷ୍ଟ କରୁ। ଆତ୍ମାଙ୍କ ସଭ୍ୟତା ଲାଭ କରି ସମସ୍ତ ପ୍ରକାର ବନ୍ଧନ ମୁକ୍ତ ହେବା ପାଇଁ, ଆମମାନଙ୍କୁ ପ୍ରଭୁ ସ୍ୱାଧୀନ ହେବା ପାଇଁ, ଆଉ ତୁମର ପ୍ରଶଂସା ଧନ୍ୟବାଦ କରିବା ପାଇଁ, ତୁମର ସେବା ତୁମ କାର୍ଯ୍ୟ ଲାଗି ରହିବା ପାଇଁ ତୁମେ ଅନୁଗ୍ରହ କର। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ତୁମର ପବିତ୍ର ପାଦ ତଳେ ସମସ୍ତ ବିଷୟ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛି। ଆମେନ୍।
सन्मुख शीस नवाते हे जग के करता। डूबे हुए को दे दो सहारा, कर दो बेड़ा पार। तेरे सन्मुख शीस नवाते हे जग के करता। डूबे हुए को दे दो सहारा, कर दो बेड़ा पार। पाप के बादल हम पर छाए, घिरा हुआ तूफान। तुम बिन नहीं कौन संभाले मेरे प्रभु महान। आज बचा लो प्राण हमारा, जग के सेवनहार। आज बचा लो प्राण हमारा, जग के सेवनहार। तेरे सन्मुख शीस नवाते हे जग के करता। जन्म के हम दिया, रोगी दिए बचा। पाप क्षमा सब पापियों मुझे दिए दिला। पापी की दया हमारी आई, दो दो पालन। पापी की दया हमारी आई, दो दो पालनहार। तेरे सन्मुख शीस नवाते हे जग के करता। सुंदर पर्वत सागर सबके सृजनहार। आके बिहार मन मंदिर बंदे करे पुकार। व्याकुल हृदय तुझको पुकार, आजा तारनहार। व्याकुल हृदय तुझको पुकार, आजा तारन। Hallelujah, hallelujah, praise the Lord. तेरे सन्मुख शीस नवाते हे जग के करता। डूबे हुए को दे दो सहारा, कर दो बेड़ा पार। यीशु ने हमें छुड़ाया है पापों के जाल से। यीशु ने हमें बचाया है शैतान के चाल से। गाओ हालेलुया, गाओ हालेलुया, गाओ हालेलुया, गाओ हालेलुया, यीशु मसीह तेरे जैसा है कोई नहीं, तेरे चरणों में आसमान और महिमा गाए ज़मीन। यीशु मसीह तेरा जैसा है कोई नहीं, तेरे चरणों में आसमान और महिमा गाए ज़मीन। यीशु मसीह तेरे जैसा है कोई नहीं, तेरे चरणों में आसमान और महिमा गाए ज़मीन। हम गाए हो जरा तू राजा है राजा, तेरी महिमा होए सदा, तू है प्रभु हमारा खुदा। हम गाए हो जरा तू राजा है राजा, तेरी महिमा होए सदा, तू है प्रभु हमारा खुदा। प्यारे पिता तूने हमसे इतना प्यार किया, हमें पापों से छुड़ाने को अपने बेटे को कुर्बान किया। प्यारे पिता तूने हमसे इतना प्यार किया, हमें पापों से छुड़ाने को अपने बेटे को कुर्बान किया। हम गाए हो जरा तू राजा है राजा, तेरी महिमा होए सदा, तू है प्रभु हमारा खुदा। हम गाए हो जरा तू राजा। हालेलुया। तेरी महिमा होए सदा, तू है प्रभु हमारा खुदा। तूने कहा तू भेजेगा सहायक नया, रहेगा मेरे संग सदा, और वो है पवित्र आत्मा। तूने कहा तू भेजेगा सहायक नया, जो रहेगा मेरे संग सदा, और वो है पवित्र आत्मा। हम गाए हो जरा तू राजा है राजा, तेरी महिमा होए सदा, तू है प्रभु हमारा खुदा। गाए हो जरा। हालेलुया। तू राजा उदारवाणी खारावाटिया कला रवना दरवा, तेरी महिमा होए सदा, तू है प्रभु हमारा खुदा। Hallelujah, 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 hallelujah.
Hallelujah, hallelujah, hallelujah,
ଉଦରବନି ଖାରବ ସକଲ ରମଣ ଦର ବନ୍ଦଲ ରମଣ ଦର ବନ୍ଦଲ ରମଣ ଦର ବନ୍ଦଲ ରମଣ।
Praise the Lord, praise the Lord, praise the Lord, praise the Lord, praise the Lord.
Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, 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 ଧନ୍ୟ ପ୍ରଭୁ।
Hallelujah, hallelujah.
ଧନ୍ୟ, ଧନ୍ୟ, ଧନ୍ୟ ତୁମର ପିତା ନାମର ଧନ୍ୟ, ତୁମର ପିତା ନାମର ଧନ୍ୟ, ତୁମର ପିତା ନାମର ଧନ୍ୟ, ତୁମର ପିତା ନାମର ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ,
ବର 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 ମନ୍ଦଲ ରମଣ ଦର ମନ୍ଦଲ ରମଣ ଦର ମନ୍ଦଲ ରମଣ ଦର। Holy, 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 holy. Holy, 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 holy.
Holy, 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 holy. Shabba ba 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 ba. Hallelujah, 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 hallelujah. Pura baba shakala rabana karabana karabana rabana karabana rabana karabana rabana. Idarabani biri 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 bara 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 bara. Holy, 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 holy. Holy, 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 holy. Oh, Shana Rabani Karabanda Rabana Rabana Rabana. Shabba ba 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 ra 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 ba ra. Holy, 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 holy. ଧନ୍ୟ ଯୀଶୁ, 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 ଧନ୍ୟ ଯୀଶୁ। ଇତ୍ରମଣି କାରବନ୍ଦଲ ରବଣ ଦରବନ୍ଦଲ ରବଣ ଦରବନ୍ଦଲ ରବଣ ଦରବନ୍ଦଲ ରବଣ। Hallelujah, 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 hallelujah. Shabba ba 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 ra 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 ba ra. Holy, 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 holy. Oh Lord, have mercy, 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 mercy. Holy, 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 holy. Hallelujah, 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 hallelujah. Shiva ba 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 ba. Shabara kala rabani akarabani karabandala rabana darabandala rabana darabandala rabana darabandala. Holy, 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 holy. Holy, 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 holy. Holy, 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 holy. Holy, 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 holy. Shabba ba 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 ra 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 ba ra. Shabari kala rabani kharabatra mana karabandala rabana darabandala. Oh Lord, have mercy, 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 mercy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। Holy, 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 holy. Holy, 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 holy. Oh Lord, have mercy, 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 mercy. Idara kalara darabandala rabana darabandala rabana darabandala. Shabba ba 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 ra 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 ba ra. Holy, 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 holy. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ। ଉତ୍ସବର ଖାଲରବନ ଦରବନ୍ଦ ଲରବନ ଦରବନ୍ଦ ଲରବନ। Holy, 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 holy. Holy, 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 holy. Idara karavasha kalarabana darabanda larabana darabanda larabana. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଶବାନି ଖବର ବାଲା କରବା ଶକଲ ରବନ ଦରବନ କରବନ। O Lord, have mercy on us. O Lord, have mercy on us. O Lord, have mercy on us. Holy, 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 holy. Holy, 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 holy. Holy, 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 holy. Holy, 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 holy.
Shamani Purabandala Ramani Darabandala Ramani.
ଧନ୍ୟବାଦ, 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 ଧନ୍ୟବାଦ,
Itramani Tharava Shakala Ramana Taramani Tharava.
Praise the Lord, praise the Lord, praise the Lord, praise the Lord.
Thank you, Jesus.
Joy Jesus, Joy Jesus, Joy Jesus, Joy Jesus, glory, hallelujah, hallelujah.
Thank you, Jesus. Thank you, Jesus. Holy hallelujah. ଯାହାର ଇଚ୍ଛା ଆମେ ପ୍ରାର୍ଥନା କରିବା।
ଧନ୍ୟବାଦ, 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 ଧନ୍ୟବାଦ। ପ୍ରିୟ ପ୍ରଭୁ, ତୁମ ନାମ ଧନ୍ୟବାଦ ଦେଉଛୁ। Hallelujah, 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 hallelujah. ଆଜି ଏ ସୁନ୍ଦର ସୁଯୋଗ ନିମନ୍ତେ ତୁମ ନାମ ଧନ୍ୟବାଦ, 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 ଧନ୍ୟବାଦ। ଓ ଗଜରାଜ ସମସ୍ତ ଭାର ତୁମେ ନେଇଛ, ତୁମ ନାମ ଧନ୍ୟବାଦ। ଓ ସମସ୍ତ ପ୍ରକାର ମନ୍ଦରୁ ବିପଦରୁ ଆମେ ତୁମେ ଉଦ୍ଧାର ତୁମେ କଲ, ତୁମ ନାମ ଧନ୍ୟବାଦ। ଇଦର ବତ୍ତରି ଖାଲବ ଶଖର ବନ୍ଦର ବଲ ବରବ। Hallelujah, hallelujah. ଆଜି ଅନେକ ପରିବାର ସୁଯୋଗ ଦେଲେ ମଧ୍ୟ ପ୍ରଭୁ, ଅନେକ ପ୍ରଭୁ ତାର ପ୍ରଭୁ ପ୍ରଭୁ ତାର ସଦୁପଯୋଗ କରିପାରନ୍ତି ନାହିଁ। ଇଦର ବତ୍ତରି ଖାଲ ବନ୍ଦର ବଲ ବରବ। Hallelujah, hallelujah. ମାତ୍ର ଏପର୍ଯ୍ୟନ୍ତ ଆମକୁ ସୁଯୋଗ ଦେଇଥିବାରୁ ତାର ସଦ୍ବ୍ୟବହାର କରିବା ସାହାଯ୍ୟ କରୁଛୁ, ତୁମ ନାମ ଧନ୍ୟବାଦ। ଇଦର ବତ୍ତରି ଖାଲବ ଶଖର ବତ୍ତରି ଖାଲ ବନ୍ଦର ବଲ ବରବ। ହାଲେଲୁୟା। କାରଣ ଆଜି ଅନେକ ଅନେକ ଜାଗାରେ ପ୍ରଭୁ ତୁମ ଲୋକମାନଙ୍କ ଲୋକ ପ୍ରଭୁ ଶୟତାନରୁ କେତେ ପ୍ରକାର ତାଡ଼ନା, କେତେ ପ୍ରକାର ସେମାନଙ୍କର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଇରାବ ଶଖର ବତ୍ତରି ଖାଲ ବନ୍ଦର ବଲ ବରବ। ହାଲେଲୁୟା। ଓ ସେଇଭଳି ତାଡ଼ନା କିମ୍ବା ଅସୁବିଧା ଆମମାନଙ୍କ ପର୍ଯ୍ୟନ୍ତ ଆମେ ପ୍ରଭୁ ହେବାକୁ ଦେଇନ, ତୁମ ନାମ ଧନ୍ୟବାଦ। ଉଦର ବତ୍ତରି ଖାଲବ ଶଖର ବତ୍ତରି ଖାଲ ବନ୍ଦର ବଲ ବରବ। Hallelujah, hallelujah. ଓ ତେଣୁକରି ଆମେ ଯେପରି ନିଜ ନିଜକୁ ଆମେ ଯେପରି ତୁମଠାରେ ଯେପରି ଆହୁରି ପରୀକ୍ଷା ସିଦ୍ଧ କରି ତୁମେ ସାହାଯ୍ୟ କର। ହାଲେଲୁୟା। ଓ କାରଣ ଯେପରି ସୁଯୋଗ ତୁମେ ଦେଇଛନ୍ତି ପ୍ରଭୁ, ଆମକୁ ନିଜ ଯତ୍ନ ଅନ୍ୱେଷଣ କରି ତୁମେ ସାହାଯ୍ୟ କର। ନିଶ୍ଚୟ ଦିନ ପ୍ରଭୁ ଆସିବ, ଏହି ସୂର୍ଯ୍ୟ ପ୍ରଭୁ ଆମମାନଙ୍କର ମଧ୍ୟ ଚାଲିଯିବ। ପୁରା ବର୍ଷା ଖରା ବତ୍ତରି ଖରା ବନ୍ଦର ବଲ ପର୍ବ। Hallelujah, hallelujah, hallelujah. ଓ କାରଣ ପ୍ରଭୁ ଜଗତ ଏବଂ ପୃଥିବୀ ଓ ପ୍ରଭୁ ଭୟଙ୍କର ପ୍ରଭୁ ତାଡ଼ନା ସମୟରେ ପ୍ରଭୁ ଗତି କରୁଅଛି। ଇରା ବର୍ଷା ଖରା ବତ୍ତରି ଖରା ବନ୍ଦର ବଲ ପର୍ବ। ହାଲେଲୁୟା। ଓ ଶୈତାନ ପ୍ରଭୁ ତାର ସମୟ ପ୍ରଭୁ ତୁମ ସମୟ ପ୍ରଭୁ ସନ୍ନିକଟ ଯାହା ପ୍ରଭୁ ଜାଣି ଓ ସେ ତାର କାର୍ଯ୍ୟ ମଧ୍ୟ ଅତି ଭୟଙ୍କର ଭାବେ କରିଚାଲିଅଛି। ଇଦର ବତ୍ତରି ଖରା ବର୍ଷା ଖରା ବତ୍ତରି ଖରା ବନ୍ଦର ବଲ ପର୍ବ। ହାଲେଲୁୟା। ଓ ତେଣୁକରି ଆମେ ଯେପରି ସମୟ ଥାଉ ଥାଉ ଆମେ ଯେପରି ନିଜ ନିଜକୁ ଆମେ ସମ୍ପୂର୍ଣ୍ଣ ଭାବେ ଯେପରି ତୁମଠାରେ ଆମେ ଯେପରି ସଜାଡ଼ି ପାରିବୁ ସାହାଯ୍ୟ କର। ହାଲେଲୁୟା। ପୁରା ବର୍ଷା ଖରା ବତ୍ତରି ଖରା ବନ୍ଦର ବଲ ପର୍ବ। ହାଲେଲୁୟା। ଓ ସେଇ ପରିତ୍ରାଣ ଯେପରି ଅନୁଭୂତି ପାଇଛୁ, ତାକୁ ସେଇ ପରିତ୍ରାଣକୁ ଆମେ ଯେପରି ଧରି ରଖିପାରିବୁ ସାହାଯ୍ୟ କର। ଉଦର ବତ୍ତରି ଖାଲା ବର୍ଷା ଖରା ବନ୍ଦର ବଲ ପର୍ବ। ହାଲେଲୁୟା। ଓ କାରଣ ତୁମେ ନହେଲେ ପ୍ରଭୁ କହିଲ ଯେ ପ୍ରଭୁ ପ୍ରଭୁ ତୁମ ପ୍ରଭୁ ଆଗମନ ସୁବୁଦ୍ଧି ପ୍ରଭୁ ନିର୍ବୁଦ୍ଧି କର୍ମକୁ ଯେପରି ତୁମେ ଉଦାହରଣ ଦେଇଛ, ଓ ସେହିପରି ମଧ୍ୟ ତୁମେ ନିଶ୍ଚୟ ରୂପେ ଆସିବ। ଓ ତେଣୁକରି ଆମେ ଯେପରି ନିର୍ବୁଦ୍ଧି କରା ସଦୃଶ ନ ହୋଇ ମାତ୍ର ଯେପରି ସୁବୁଦ୍ଧି ବନ୍ଧୁମାନଙ୍କ ପରି ଯେପରି ହେଇପାରିବୁ ସାହାଯ୍ୟ କର। ପୁରା ବର୍ଷା ଖରା ବତ୍ତରି ଖାଲା ବନ୍ଦର ବଲ ପର୍ବ। ହାଲେଲୁୟା। ଓ ସେମାନଙ୍କ ପ୍ରଭୁ ଆମେ ଯେପରି ଆତ୍ମିକ ଜୀବନ ଯେପରି ସେ ପ୍ରଭୁ ପବିତ୍ର ଆତ୍ମାଙ୍କ ଯେପରି ତୈଳ ଏବଂ ଅଭିଷେକ ପ୍ରଚୁର ଭାବେ ଆମେ ରହିବୁ ତୁମେ ସାହାଯ୍ୟ କର। ଉଦାର ବତ୍ତରି ଖାଲା ବର୍ଷା ଖାଲା ବନ୍ଦର ବଲ ପର୍ବ। ହାଲେଲୁୟା। ନହେଲେ ଆମେ ଯେପରି ତୁମକୁ ଭେଟିବାକୁ ଓ ପାରିବ, ତୁମେ ଦୟା କର। ଉଦାର ବତ୍ତରି ଖାଲା ବର୍ଷା ଖରା ବତ୍ତରି ଖାଲା ବନ୍ଦର ବଲ ପର୍ବ। ହାଲେଲୁୟା। କାରଣ ପ୍ରଭୁ ଅପ୍ରସ୍ତୁତ ଥିଲେ ଓ ତୁମେ ନିଶ୍ଚୟ ଆସିବ ପ୍ରଭୁ ଆମମାନଙ୍କୁ ମଧ୍ୟ ସେତେବେଳେ ଆଉ ତୁମେ ଗ୍ରହଣ ମଧ୍ୟ କରିପାରିବ ନାହିଁ। ଉଦାର ବତ୍ତରି ଖାଲା ବର୍ଷା ଖରା ବନ୍ଦର ବଲ ପର୍ବ। ହାଲେଲୁୟା। ଓ ସେତେବେଳେ ବାହାରେ ପ୍ରଭୁ ଅନ୍ଧକାର ପ୍ରଭୁ କିରିମିରି ମଧ୍ୟ ହବ। ଉଦାର ବତ୍ତରି ଖାଲା ବର୍ଷା ଖରା ବତ୍ତରି ଖାଲା ବନ୍ଦର ବଲ ପର୍ବ। Hallelujah, hallelujah. ଓ ତେଣୁକରି ଆଉ ସଜାଡ଼ି ପାରିବ ତୁମଠାରେ ତୁମେ ସାହାଯ୍ୟ କର। ଉଦାର ବତ୍ତରି ଖାଲା ବର୍ଷା ଖରା ବତ୍ତରି ଖାଲା ବନ୍ଦର ବଲ ପର୍ବ। ହାଲେଲୁୟା। ଓ ସେଇ କୃପାକୁ ଯେପରି ଆମେ ଅଧିକରୁ ଅଧିକ ଯେପରି ଆମେ ଅଧିକ ପବିତ୍ର ପରିପୂର୍ଣ୍ଣ ହେଇପାରିବୁ ତୁମେ ସାହାଯ୍ୟ କର। ପୁରା ବର୍ଷା ଖରା ବତ୍ତରି ଖାଲା ବନ୍ଦର ବଲ ପର୍ବ। ହାଲେଲୁୟା। ଓ କାରଣ ତୁମେ ଆମକୁ ସେ ସାହାଯ୍ୟ କରି ଆତ୍ମା ପ୍ରଭୁ ଆମକୁ ପ୍ରେରଣା ତୁମେ କରିଅଛ, ତୁମ ନାମ ଧନ୍ୟବାଦ। କାରଣ ତୁମେ ଯେତେବେଳେ ପ୍ରଭୁ ପୃଥିବୀରେ ଥିଲା, ସେତେବେଳେ ତୁମେ ମନୁଷ୍ୟ ତୁମେ ସେଠାରେ କାର୍ଯ୍ୟ କରୁଥିଲ। ମାତ୍ର ତୁମ ଦ୍ୱାରା ତୁମେ ସେ ପବିତ୍ର ଆତ୍ମାକୁ ପ୍ରଭୁ ତୁମେ ସେ କାର୍ଯ୍ୟ କରିବା ନିମନ୍ତେ ଏବଂ ଆମମାନଙ୍କ ଅନ୍ତରେ ବାସ କରିବା ନିମନ୍ତେ ପ୍ରେରଣା ତୁମେ କରିଅଛ, ତୁମ ନାମ ଧନ୍ୟବାଦ। ଉଦର ବତ୍ତରି ଖାଲ ବର୍ଷା ଖାଲ ବତ୍ତରି ଖାଲ ବନ୍ଦର ବଲ ପର୍ବ। ହାଲେଲୁୟା। ଏହି ପବିତ୍ର ଆତ୍ମାଙ୍କ ଯୁଗ ଯେପରି ଅନେକ ଲୋକ ପବିତ୍ର ଆତ୍ମା ପାଇପାରିବେ, ଗ୍ରହଣ କରିବାକୁ ସାହାଯ୍ୟ କର। ଉଦର ବତ୍ତରି ଖାଲ ବର୍ଷା ଖାଲ ବନ୍ଦର ବଲ ପର୍ବ। ହାଲେଲୁୟା। ଓ ଯେଉଁମାନେ ଆଶା ଆକାଂକ୍ଷାରେ ଅଛନ୍ତି ଓ ସେମାନଙ୍କ ପବିତ୍ର ପରିପୂର୍ଣ୍ଣ କରି ସେମାନଙ୍କର ବାକ୍ୟ ଜୀବନ ପରିପୂର୍ଣ୍ଣ କର। ଉଦର ବତ୍ତରି ଖାଲ ବର୍ଷା ଖାଲ ବନ୍ଦର ବଲ ପର୍ବ। Hallelujah, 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 hallelujah. ଓ ପ୍ରଭୁ ତୁମେ ଦୟା କର, ଦୟା କର, ଦୟା କର, ଦୟା କର। ଆମର ମଣ୍ଡଳୀ ଗୁଡ଼ିକର ଭାର ମଧ୍ୟ ତୁମେ ନେଇଅଛ, ତୁମ ନାମ ଧନ୍ୟବାଦ। ସମସ୍ତ ପ୍ରକାର ପ୍ରଭୁ ବିପଦ ମଧ୍ୟରୁ, ସମସ୍ତ ପ୍ରକାର ପ୍ରଲୋଭନ ଫାନ୍ଦରୁ, ଶୈତାନର ଚାତୁରୀ ସମସ୍ତଙ୍କୁ ତୁମେ ଉଦ୍ଧାର ତୁମେ କର। ଉଦର ବତ୍ତରି ଖାଲ ବର୍ଷା ଖାଲ ବନ୍ଦର ବଲ ପର୍ବ। Hallelujah, hallelujah. ପ୍ରତ୍ୟେକ କୁଶଳ ତୁମେ ରଖ। ଶୈତାନ ସମସ୍ତ ପ୍ରଭୁ କାର୍ଯ୍ୟ ସମସ୍ତଙ୍କୁ ତୁମେ ଉଦ୍ଧାର କର। ଉଦର ବତ୍ତରି ଖାଲ ବର୍ଷା ଖାଲ ବନ୍ଦର ବଲ ପର୍ବ। ହାଲେଲୁୟା। ରୋଗ ବ୍ୟାଧି ସମସ୍ୟା ଯାହା ମାନଙ୍କ ବିଶ୍ୱାସୀମାନଙ୍କର ତୁମେ ପ୍ରଭୁ ଯୀଶୁଙ୍କ ନାମରେ ଦୂର କର। ଉଦର ବତ୍ତରି ଖାଲ ବର୍ଷା ଖାଲ ବତ୍ତରି ଖାଲ ବନ୍ଦର ବଲ ପର୍ବ। ହାଲେଲୁୟା। ଓ ଯେପରି ଆମମାନଙ୍କ ସମସ୍ତ ମଣ୍ଡଳୀ ଗୁଡ଼ିକ ଯେପରି ଦିନକୁ ଦିନ ଆହୁରି ବୃଦ୍ଧି ପାଇବାକୁ ତୁମେ ସାହାଯ୍ୟ କର। ଉଦର ବତ୍ତରି ଖାଲ ବର୍ଷା ଖାଲ ବନ୍ଦର ବଲ ପର୍ବ। ହାଲେଲୁୟା। ଓ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ବ୍ୟକ୍ତିମାନେ ଯେପରି ମଣ୍ଡଳୀ ଆୟୁଷ ସଂଯୁକ୍ତ ହେବେ ତୁମେ ସାହାଯ୍ୟ କର। ଉଦର ବତ୍ତରି ଖାଲ ବର୍ଷା ଖାଲ ବନ୍ଦର ବଲ ପର୍ବ। ହାଲେଲୁୟା। ଏବଂ ତୁମେ ଯେପରି ଚାହଁ ସେପରି ସବୁଆଡ଼େ ଯେପରି ଆତ୍ମାର ଶକ୍ତିର ଉପାସନା ଯେପରି ହେଇପାରିବ ତୁମେ ସାହାଯ୍ୟ କର। Hallelujah, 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 hallelujah.
ପ୍ରଭୁ, ତୁମେ ଦୟା କର, ଦୟା କର, ଦୟା କର, ଦୟା କର, ଦୟା କର, ଦୟା କର। ଆମମାନଙ୍କ ମଧ୍ୟ ତୁମେ ଦୟା କର। ଆମମାନଙ୍କ ଯେପରି ଆମେ ଯେପରି ନିଜ ଜୀବନ ଆୟୁଷ ଆମେ ଯେପରି ଦେଖିବୁ ଏବଂ ତାହାକୁ ପୂର୍ଣ୍ଣ କରିବା ସାହାଯ୍ୟ କର। Hallelujah, hallelujah. କାରଣ ପ୍ରତ୍ୟେକ ଦିନ ତୁମେ ଆମକୁ ବାକ୍ୟ ଚଳାଇ କରିବା ତୁମେ କହୁଛ ଏବଂ ସେ ପ୍ରଭୁ ଶେଷ ଦିନ ସେ ବାକ୍ୟ ମଧ୍ୟ ନିଶ୍ଚୟ ରୂପେ ଆମମାନଙ୍କ ମଧ୍ୟ ବିଚାର କରିବ। ଓ କାରଣ ଯେତେବେଳେ ତୁମେ ଆସିବ ପୃଥିବୀରେ, ପ୍ରଭୁ ବାକ୍ୟ ଛଡ଼ା କୌଣସି ବିଷୟ ତୁମ ସମ୍ମୁଖ ତୁମେ ରଖିବ ନାହିଁ। ପୁରା ବା ଶାଖାରା ବତ୍ତାରି ଖାଲା ବନ୍ଦର ବଲ ବରବା। ହାଲେଲୁୟା। ଏବଂ ସେ ବାକ୍ୟ ଆମମାନଙ୍କୁ ଦେଇଅଛ ବୋଲି ତୁମ ନାମ ଧନ୍ୟବାଦ। ସେ ପବିତ୍ର ବାଇବଲ ମଧ୍ୟ ତୁମେ ଆମମାନଙ୍କୁ ପ୍ରଦାନ ତୁମେ କରିଛ, ତୁମ ନାମ ଧନ୍ୟବାଦ। ଉଦାର ବତ୍ତାରି ଖାଲା ବା ଶାଖାରା ବନ୍ଦର ବଲ ବରବା। ହାଲେଲୁୟା। ଏବଂ ଶେଷ କାଳ ମଧ୍ୟ ପ୍ରଭୁ କଣ କଣ ଘଟିବ ଓ ସେ ଯୋହନଙ୍କ ଦ୍ୱାରା ପ୍ରକାଶିତ ବାକ୍ୟରେ ଆମକୁ ମଧ୍ୟ ପ୍ରକାଶନ କରିଅଛ ବୋଲି ତୁମ ନାମ ଧନ୍ୟବାଦ। ଉଦାର ବତ୍ତାରି ଖାଲା ବା ଶାଖାରା ବନ୍ଦର ବଲ ବରବା। ହାଲେଲୁୟା। ଓ ତେଣୁ ସେ ବାକ୍ୟକୁ ଆମେ ଯେପରି ସର୍ବଦା ଭୟ କରିବୁ ଏବଂ ବାକ୍ୟରେ ଯେପରି ଆମେ ଦୁର୍ଗାଚରଣ କରିବୁ ନାହିଁ, ମାତ୍ର ତାହା ପ୍ରଭୁ ଯେପରି ମାନିବାକୁ ପାରିବୁ, ତୁମେ ସାହାଯ୍ୟ କର। ହାଲେଲୁୟା। ଓ ସମସ୍ତ ବିଷୟ ଯେପରି ପ୍ରଭୁ ବାକ୍ୟର ଡାହାଣୀ ବାମ ନ ଯାଏ, ତୁମେ ସାହାଯ୍ୟ କର। Hallelujah, hallelujah, hallelujah. ଆଜି ସେ ପ୍ରକାର ଭାରତ ମନକ ସମସ୍ତଙ୍କୁ ତୁମେ ଦୟା କର। ଆଉ ଯେତେ ସମୟ ବସିବୁ ଓ ତୁମ ଆତ୍ମାଙ୍କର ପ୍ରଭୁ ଦ୍ୱାରା ନିୟନ୍ତ୍ରଣ ନେଇ ରହିବୁ, ତୁମେ ସାହାଯ୍ୟ କର। ଆମମାନଙ୍କର ପ୍ରଭୁ ଯେପରି ମନ ଏବଂ ପ୍ରଭୁ ଆତ୍ମା ଯେପରି ସୁସ୍ଥ ରହିବ, ତୁମେ ସାହାଯ୍ୟ କର। Hallelujah, hallelujah, hallelujah. ଆଉ ମନୋରଞ୍ଜନ ଯେଉଁମାନେ ମଧ୍ୟ ପ୍ରଭୁ ତୁମ ପ୍ରଭୁ ଗୃହକୁ ଆସନ୍ତି ଏବଂ ପ୍ରତ୍ୟେକ ତୁମ ଯିବା ଆସିବା ତୁମେ ସହାୟକ ପରମେଶ୍ୱର। ରାସ୍ତାରୁ ସମସ୍ତ ପ୍ରକାର ଦୁର୍ଘଟଣା ବିପଦରୁ ସମସ୍ତଙ୍କୁ ଉଦ୍ଧାର ତୁମେ କର। ପ୍ରାର୍ଥନା ତୁମେ ଶୁଣିଅଛ, ତୁମେ ଦେଲ ବଲ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମ ଅଛି।
ଦ୍ୱିତୀୟ କରିନ୍ଥୀୟ 12 ପର୍ବର 6 ପଦରୁ 10 ପଦ ପର୍ଯ୍ୟନ୍ତ ମୁଁ ପଢ଼ିଛି। ଯଦି ବା ନିକଟରେ ମୁଁ ଏଇ ଆଉ ବାକ୍ୟଟା ମୁଁ କହିଥିଲି, ତଥାପି ତା ଭିତରେ ଆଉ ଗୋଟିଏ ବିଶେଷ କଥା ରହିଛି ଆଉ ଯାହା ମୁଁ କହିବା ପାଇଁ ଚାହୁଁଛି, ତାହା ନିଶ୍ଚୟ ଆମମାନଙ୍କୁ ଆଉ ଈଶ୍ୱରଙ୍କ ଜ୍ଞାନରେ, ଈଶ୍ୱରଙ୍କ ବାକ୍ୟରେ ବୃଦ୍ଧି ପାଇବାକୁ ସାହାଯ୍ୟ କରିବ, ଆମ ଧର୍ମ ଜୀବନରେ ସ୍ଥିର ରହିବାକୁ, ଶୟତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହେବାକୁ ମଧ୍ୟ ଆମମାନଙ୍କୁ ସାହାଯ୍ୟ କରିବ। ଲେଖା ଅଛି ଏପରି ଭାବରେ ଦ୍ୱିତୀୟ କରିନ୍ଥୀୟ 12 ପର୍ବର 6 ପଦରୁ 10 ପଦ ମଧ୍ୟରେ, ଆଉ ଦର୍ପ କରିବାକୁ ଇଚ୍ଛା କଲେ ହେଁ ମୁଁ ନିର୍ବୋଧ ହେବି ନାହିଁ, ଯେଣୁ ମୁଁ ସତ୍ୟ କହିବି, କିନ୍ତୁ କାଳେ କୌଣସି ଲୋକ ମୋତେ ଯେ ପ୍ରକାର ଦେଖେ କିମ୍ବା ମୋ ଠାରୁ ଯେ ପ୍ରକାର ଶୁଣେ, ମୋ ପ୍ରତି ପ୍ରକାଶିତ ବିଷୟରେ ଅତ୍ୟଧିକ ଶ୍ରେଷ୍ଠତା ହେତୁ ଯେପରି ମୋ ବିଷୟରେ ଅଧିକ ବୋଧ ନ କରେ, ଏଥିପାଇଁ ମୁଁ କ୍ଷାନ୍ତ ହୋଇଥାଏ। ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ମୋତେ ପ୍ରହାର କରିବା ପାଇଁ ମୋହର ଶରୀରରେ ଶୟତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା। ହଁ, ଯେପରି ମୁଁ ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ତାହା ଦିଆଗଲା। ଯେପରି ତାହା ମୋ ଠାରୁ ଦୂର ହୁଏ, ଏଥିପାଇଁ ମୁଁ ପ୍ରଭୁଙ୍କୁ ସେ ବିଷୟରେ ତିନିଥର ବିନତି କଲି। ଆଉ ସେ ମୋତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ଅତଏବ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋର ଦୁର୍ବଳତାରେ ଦର୍ପ କରିବି। ତେଣୁ ଖ୍ରୀଷ୍ଟଙ୍କ ନିମନ୍ତେ ଦୁର୍ବଳତାରେ, ଅପମାନରେ, ଦୁର୍ଦ୍ଦଶାରେ, ତାଡ଼ନାରେ, ସଙ୍କଟରେ ମୁଁ ସନ୍ତୁଷ୍ଟ ହୁଏ, କାରଣ ଯେତେବେଳେ ମୁଁ ଦୁର୍ବଳ, ସେତେବେଳେ ମୁଁ ବଳବାନ। ଗୋଟିଏ ବହୁତ ବଡ଼ ସତ୍ୟ ଏହି ସ୍ଥାନରେ ରହିଛି। ପାଉଲଙ୍କର ଶରୀରରେ ଗୋଟିଏ ଆଉ ଦୁର୍ବଳତା ଥିଲା, ଗୋଟିଏ କଷ୍ଟ, ଗୋଟିଏ ଯନ୍ତ୍ରଣା ସେ ଅତିଶୟ ଅନୁଭବ କରୁଥିଲେ। କାରଣ ତାଙ୍କୁ ଗୋଟେ କଣ୍ଟକ ଦିଆଗଲା। ଆଉ ସେ କହୁଛନ୍ତି, ତାଙ୍କ ଶରୀରରେ ଶୟତାନର ଦୂତ ସ୍ୱରୂପ କଣ୍ଟକ ଦିଆଗଲା। ଶୟତାନର ଦୂତ, ତାର ଯେଉଁ ଅନୁଚରୀମାନେ ଅଛନ୍ତି ତାର ସହିତରେ ଶୟତାନର ଦଳ। ଶୟତାନ କେବେ ବି ମନୁଷ୍ୟମାନଙ୍କ ପ୍ରତି, ବିଶେଷ କରି ପ୍ରଭୁଙ୍କ ଲୋକମାନଙ୍କ ପ୍ରତି ଏବଂ ପ୍ରଭୁଙ୍କର ବିଶିଷ୍ଟ ଲୋକମାନଙ୍କ ପ୍ରତି କୌଣସି ପ୍ରକାରେ ସେ ଦୟା ବ୍ୟବହାର କରିବ ନାହିଁ। କଠିନରୁ କଠିନ ସେ ବ୍ୟବହାର କରିବ ପ୍ରଭୁଙ୍କର ବିଶିଷ୍ଟ ଲୋକମାନଙ୍କ ପ୍ରତି, କାରଣ ସେମାନଙ୍କ ଦ୍ୱାରା ପ୍ରକୃତରେ ଈଶ୍ୱରଙ୍କ ରାଜ୍ୟ ବୃଦ୍ଧି ହୁଏ, ମଣ୍ଡଳୀ ପ୍ରସ୍ତୁତ ହୁଏ, ପ୍ରଭୁଙ୍କର ଗୌରବ ମହିମା ହୁଏ। ଶୟତାନ ସେ ସମସ୍ତ ସହ୍ୟ କରିପାରେ ନାହିଁ। ସେଥିପାଇଁ ତ ଲେଖା ହେଉଛି, ସେ ସିଂହ ପରି ଗର୍ଜନ କରି ଘୁରି ବୁଲୁଛି, ଖୋଜି ବୁଲୁଛି ସେ କାହାକୁ ଗ୍ରାସ କରିବ କହି। ତେଣୁ ପ୍ରଭୁଙ୍କ ଲୋକମାନଙ୍କ ଜୀବନରେ ଯେଉଁମାନେ ଅଧିକ ପ୍ରଭୁଙ୍କର ନିକଟବର୍ତ୍ତୀ, ଯେଉଁମାନେ ଅଧିକ ପ୍ରଭୁଙ୍କୁ ପ୍ରେମ କରନ୍ତି, ଯେଉଁମାନେ ପ୍ରଭୁଙ୍କ ପାଇଁ, ଈଶ୍ୱରଙ୍କ ରାଜ୍ୟ ପାଇଁ ବିଶେଷ ଭାବରେ ଲାଭ ସ୍ୱରୂପ ହୁଅନ୍ତି, ସେମାନଙ୍କ ଜୀବନରେ ବଡ଼ ବଡ଼ ସମସ୍ୟା ଗୁଡ଼ାକ ଦେଖାଯାଏ। ଆଉ ଏଇଠି ଆମମାନଙ୍କର ଜାଣିବା ବୁଝିବା ଆବଶ୍ୟକ ଯେ ସେତେବେଳେ ଶୟତାନ ସୁଯୋଗ ନେଇଯିବ ଆଉ ସେ ଆମମାନଙ୍କୁ ଭ୍ରାନ୍ତ କରିବାକୁ ଚେଷ୍ଟା କରିବ ଯେ ଏତେ ପ୍ରଭୁଙ୍କୁ ପ୍ରେମ କରି, ଏତେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଇ ଲାଭ ତ ନାହିଁ, ତା ପରିବର୍ତ୍ତେ ଏଇ ପ୍ରକାର କ୍ଷତି ବା ଏଇ ପ୍ରକାର ସମସ୍ୟା। ଯେଉଁମାନେ ନର୍ମାଲ ଜୀବନଯାପନ କରୁଛନ୍ତି ଜାଗତିକ ଭାବରେ, ସେମାନେ ତ ଭଲରେ ଅଛନ୍ତି, ସେମାନଙ୍କର ତ କୌଣସି ସମସ୍ୟା ନାହିଁ, ତୁମର କାହିଁକି ଏମିତି? ଏହିପରି ଭାବରେ ଅନେକଙ୍କୁ ଶୟତାନ ଭ୍ରାନ୍ତ କରି ସାରିଛି ମଧ୍ୟ। କାରଣ ପ୍ରଭୁ ଯୀଶୁ କହିଲେ ଗୋଟେ ବିଶେଷ କଥା ତାଙ୍କ ଶିଷ୍ୟମାନଙ୍କୁ, ସେ ପିତରଙ୍କର ନାମ ଧରି ସିମନ ସିମନ ଡାକି କହିଲେ, ଶୟତାନ ଅନୁମତି ପାଇଛି ଗହମକୁ ଚାଲୁଣିରେ ଚଲେଇଲା ପରି ତୁମମାନଙ୍କୁ ଚଲେଇବାକୁ। ତେଣୁ ବେଳେବେଳେ ଶୟତାନର କାର୍ଯ୍ୟ ଭୟଙ୍କର ଦେଖାଯିବ। ସେତେବେଳେ ଆମେ ଭାଙ୍ଗି ପଡ଼ିବା ଉଚିତ ନାହିଁ, ଭ୍ରାନ୍ତ ହେବା ଉଚିତ ନାହିଁ। ସେ ବେଶୀ ସମୟ କରିପାରିବ ନାହିଁ, କିଛି ସମୟ ପାଇଁ ସେ କରିବ ଆଉ ଭୟଙ୍କର ଭାବରେ ମଧ୍ୟ କାର୍ଯ୍ୟ କରିବ। ତାପରେ ଆଉ ରୋମୀୟ 16 ପର୍ବ 20 ପଦ ଅନୁସାରେ ପ୍ରଭୁ ସେ ଶୟତାନକୁ ଆମର ପାଦ ତଳେ ଦଳି ପକେଇବେ। ମୁଁ ମଧ୍ୟ ପ୍ରଭୁଙ୍କ ନିମନ୍ତେ ଅତିଶୟ ଉଦ୍ୟୋଗୀ ହେଲି। ଆଉ ସେତେବେଳେ ମୋତେ ମଧ୍ୟ ଗୋଟେ ବିଶେଷ ସ୍ୱପ୍ନ ଦର୍ଶନରେ ପ୍ରଭୁ ଦେଖେଇଦେଲେ, ଜଣେଇଦେଲେ। ମୁଁ କଟକକୁ ଆସିଯାଇଛି ସେତେବେଳେ, ଆଉ ମୁଁ ଦେଖୁଛି କିପରି ସେ ବିରାଟ ବଡ଼ ରାକ୍ଷସ ମୁଣ୍ଡ ଚାରିଆଡ଼େ ଆତଙ୍କ ସୃଷ୍ଟି କରୁଛି କଟକରେ। ମୁଁ ଦେଖୁଛି ଯେ କେହି ତାକୁ ସାମ୍ନା କରିପାରୁନାହାନ୍ତି। ଶୂନ୍ୟରେ ଘୋଷଣା କରାହେଉଛି, ମୋ ନାଁ ଘୋଷଣା କରାହେଉଛି। ମୁଁ ଯୋଉଠି ଥିଲି, ଆମେ ଯୋଉଠି ଥିଲୁ ସେଇ ଷ୍ଟୁଆର୍ଟ ପାଟନା ସାହିରେ, ଆଉ ସେଇଟା ସେଇ ସାହିର ନାମ ନେଇକି ଘୋଷଣା କରୁଛି। ଶୂନ୍ୟରୁ ଗୋଟେ ରବ, ସେ ରାକ୍ଷସ ମୁଣ୍ଡ ଚାରିଆଡ଼େ କଟକ ଚାରିଆଡ଼େ ବୁଲୁ ବୁଲୁ ସେ, ଆଉ ମୁଁ ଶୁଣୁଛି ଶୂନ୍ୟର ଗୋଟେ ରବ, ସେ ରାକ୍ଷସ ମୁଣ୍ଡ ଷ୍ଟୁଆର୍ଟ ପାଟନାକୁ ଯାଉଛି। ସେତେବେଳେ ସେ ଷ୍ଟୁଆର୍ଟ ପାଟନାରେ ଥିବା ଲୋକମାନେ, ବିଶେଷ କରି ଖ୍ରୀଷ୍ଟିଆନ ଲୋକମାନେ ଭୟରେ କବାଟ ଝରକା ବନ୍ଦ କରୁଛନ୍ତି। ତାର ଆୱାଜ ମୁଁ ଶୁଣୁଛି ସେ ସ୍ୱପ୍ନରେ। କିଛି ସମୟ ପରେ ଆଉ ଥରେ ସେ ଶୂନ୍ୟରୁ ସେ ଆୱାଜ ଆସିଲା, ଆଉ ସେ ଆୱାଜରେ ଏପରି କୁହାହେଲା, ସେଇ ରାକ୍ଷସ ମୁଣ୍ଡ ପାଷ୍ଟର ବେଞ୍ଜାମିନ ବେହେରାଙ୍କ ଘରକୁ ଯାଉଛି। ଆଉ ତାପରେ ମୁଁ ଘର ଭିତରୁ ବାହାରିକି ଆସି ବରଣ୍ଡାରେ ଠିଆ ହେଉଛି, ଦେଖୁଛି ବିରାଟ ବଡ଼ ରାକ୍ଷସ ମୁଣ୍ଡ, ବେକରୁ ଉପରକୁ ଦେଖାଯାଉଛି, ତଳକୁ ଦେଖାଯାଉନି, ଆଖି ତାର ବନ୍ଦ ଅଛି, କିନ୍ତୁ ତାଠି ଜୀବନ ଅଛି। ଆଉ ସେ ଆସୁଛି, ଆଉ ଗେଟ୍କୁ ଯେତେବେଳେ ସେ ଟଚ୍ କଲା, ବହୁତ ଜୋରେ ଗେଟ୍ଟା ଖୋଲିଗଲା, ଟିଣ ଗେଟ୍ଟା ଥିଲା। ଆଉ ସେ ଆସୁଛି। ଏତେବେଳେ ଆମ ପରିବାରରେ ଆଉ ପିଲାଙ୍କ ସହିତ ଆମେ ସମସ୍ତେ ଠିଆ ହେଇଛୁ ବରଣ୍ଡାରେ, ଆଉ ସେମାନେ ଭୟ କରି ପଛରେ ଅଛନ୍ତି। ମୁଁ ସେମାନଙ୍କୁ କହୁଛି, ଭୟ କର ନାହିଁ, ମୋର ସେ କିଛି କ୍ଷତି କଲେ ଯାଇ ତମମାନଙ୍କର କ୍ଷତି କରିବ। ଆଉ ମୁଁ କନଫିଡେଣ୍ଟ, ମୁଁ ନିଶ୍ଚିତ ଅଛି ସେ ମୋର କ୍ଷତି କରିପାରିବ ନାହିଁ। ତେଣୁ ବିଶ୍ୱାସରେ ସ୍ଥିର ରହି ତାକୁ ପ୍ରତିରୋଧ କର ବୋଲି ଯେ ଲେଖା ହେଉଛି, ସେହିପରି ମୁଁ ଅଟଳ ଭାବରେ କହି ଚାଲିଛି, ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ରକ୍ତର ଜୟ। ସେ କିନ୍ତୁ ମାନୁନାହିଁ, ଏକଦମ ମୋ ସାମ୍ନାକୁ ଆସିଗଲା। ଆଉ ମୁଁ ବିଶ୍ୱାସରେ ସ୍ଥିର ରହି ବାକ୍ୟ ଅନୁସାରେ କହୁଛି ଯୀଶୁଙ୍କ ରକ୍ତର ଜୟ। ଯେତେବେଳେ ମୋ ସାମ୍ନାକୁ ପହଞ୍ଚିଲା, ସେ ମୋର କୌଣସି କ୍ଷତି କରିବା ପୂର୍ବରୁ ହଠାତ୍ରେ ତାର ଆକାର ବଦଳିଗଲା। ଏତେ ବଡ଼ ବିରାଟ ରାକ୍ଷସ ମୁଣ୍ଡଟା ଗୋଟେ ଛୋଟ ମୂଷା ହେଇଗଲା। ମୋର ପାଦ ପାଖରେ ପଡ଼ିକି ସେ ରହିଲା, ହଲଚଲ ହଉନାହିଁ, କିନ୍ତୁ ତାର ସେ ପୁରା ଦୁର୍ବଳ ହେଇକି ପଡ଼ିଛି, ତାର ଜୀବନ ଅଛି ବୋଧେ ତାଠାରେ। ମୁଁ ଡାହାଣ ପାଦ ଉଠେଇ ତାକୁ ଦଳିଦେଲି ପୁରା। ସେ ମରିଗଲା ବୋଲି ଜାଣିଲା ପରେ ଆଉ ତାର ଲାଙ୍ଗୁଳକୁ ଧରି ବହୁତ ଜୋରେ ମୁଁ ଫିଙ୍ଗିଦେଲି, ମୋ ନିଦ ଭାଙ୍ଗିଗଲା। ସେତେବେଳେ ପ୍ରଭୁ ମୋତେ ଜଣେଇବା ପାଇଁ ଆଉ ଚାହିଁଲେ ବା ମୋତେ ଜଣେଇଲେ, ଦେଖ, ଶୟତାନ ସିଂହ ପରି ଗର୍ଜନ କରି ତୁମକୁ ଗ୍ରାସ କରିବାକୁ ଖୋଜି ବୁଲୁଛି, କାରଣ ତୁମ ଦ୍ୱାରା ପ୍ରଭୁଙ୍କର ଗୌରବ ମହିମା ହେଉଛି, ପ୍ରଭୁଙ୍କ ରାଜ୍ୟ ବୃଦ୍ଧି ହେଉଛି, ମଣ୍ଡଳୀ ଗୁଡ଼ିକ ପ୍ରସ୍ତୁତ ହେଉଛି। ସେହିପରି ଆଉ କେହି ଜଣେ ଆମମାନଙ୍କର ପାଷ୍ଟରମାନଙ୍କ ମଧ୍ୟରୁ ମୋତେ କହିଥିଲେ, ମୁଁ ଏପରି ଗୋଟେ ସ୍ୱପ୍ନ ଦେଖିଲି, ଆଉ କେତେ ଜଣେ ଲୋକ କିଛି ଆଉ କୁହୁକ କର୍ମ କରି ଯାଦୁବିଦ୍ୟା ଦ୍ୱାରା ଲୋକମାନଙ୍କୁ ଆଚମ୍ବିତ କରୁଛି, ତାକୁ ସମସ୍ତେ ଘେରିକି ଅଛନ୍ତି।
ଦେଖୁଛନ୍ତି, ଆପଣ ମଧ୍ୟ ସେଇ ଜାଗାରେ ଅଛନ୍ତି, ମୁଁ ମଧ୍ୟ ଅଛି, କିନ୍ତୁ ଏତେ ଲୋକଙ୍କ ଭିତରେ ସେ ଯିଏ ଯାଦୁବିଦ୍ୟା କରୁଛି, ସେ ଲୋକ, ପୁରୁଷ ଲୋକଟା ରାଗିକି ଆପଣଙ୍କୁ ଅନେଇଛି। ଆଉ ସେ କ'ଣ କହୁଛି କରୁଛି, ଗୋଟେ କାଠ ଫାଳିଆ ଧରି ଆଉ ଆଣ୍ଠୁରେ ଭାଙ୍ଗି ଦେଉଛି। ଆଉ ତାପରେ ସେ କହୁଛି ଆପଣଙ୍କୁ ଯେ ଏ ଲୋକ ଦ୍ୱାରା ଆମର ବହୁତ କ୍ଷତି ହେଉଛି ଆମ ରାଜ୍ୟର କହି ସେ କହୁଛି, ଏଇ କାଠକୁ ଯେମିତି କାଠ ଫାଳିଆକୁ ଭାଙ୍ଗିଲି, ମୁଁ ତତେ ସେମିତି ଭାଙ୍ଗିବି। ସେତେବେଳେ ଆପଣଙ୍କ ନିକଟରେ ଗୋଟେ ଛୋଟ ପିଲା ଅଛି, ଆପଣ ତାକୁ ଜୋରରେ ଡାହାଣ ହାତରେ ଟାଣିକି ଭିଡ଼ିକି ଧରିଲେ ଆଉ କହିଲେ, ଦେଖୁଛୁ, ଏଇ ପିଲାକୁ ମୁଁ ଯେମିତି ଧରିଛି, ପ୍ରଭୁ ମୋତେ ସେମିତି ଧରିଛନ୍ତି। ତେଣୁ ଏପରି ଭାବରେ ଆଉ ଅନେକ ଅନେକ ସ୍ୱପ୍ନ ଦର୍ଶନ ମଧ୍ୟ ରହିଛି। ତଦନୁସାରେ ବଡ଼ ବଡ଼ ଧରଣର ସମସ୍ୟାର ସମ୍ମୁଖୀନ ମୁଁ ହେଇଛି। ଆଉ ଜୀବନ ଯାତ୍ରାଟା ଯେ 42 ବର୍ଷ ପରେ ହେଲା ମୋର ପରିବର୍ତ୍ତନ ଆଉ ପ୍ରଭୁଙ୍କର ସେବା କାର୍ଯ୍ୟରେ, ଆଉ ଏଇଟା ଏତେ ସ୍ମୁଥଲି ଆଉ ଭଲ ଭାବରେ ଚାଲି ନାହିଁ। ଅନେକ ପ୍ରକାର ବାଧା, ପ୍ରତିବନ୍ଧକ, ସମସ୍ୟା, ଯନ୍ତ୍ରଣା, କଷ୍ଟ ଭିତର ଦେଇକି ମୁଁ ଯାଇଛି। ଯେପରି ଦାଉଦ କହିଲେ, ମୃତ୍ୟୁ ଛାୟାରୂପ ଉପତ୍ୟକା ଦେଇ ଗମନ କଲେ ହେଁ, ସେପରି ମୃତ୍ୟୁ ଛାୟାର ଉପତ୍ୟକା ଦେଇକି ମୁଁ ଗମନ କରିଛି ମଧ୍ୟ। ତଦନୁସାରେ ବର୍ତ୍ତମାନ ବି ହେଲା ଆଜିକୁ 18 ଦିନ ମୁଁ ଘରୁ ବାହାରି ପ୍ରଭୁଙ୍କ ସେବା କାର୍ଯ୍ୟରେ କୁଆଡ଼େ ଯାଇପାରୁନାହିଁ। ମାତ୍ର ବର୍ତ୍ତମାନ ପ୍ରାୟ ସୁସ୍ଥତା ଲାଭ କରିକି ମୁଁ ଆସୁଛି। ଏଣିକି ଆସ୍ତେ ଆସ୍ତେ ବାହାରି ବୋଲିକି ମୁଁ ଭାବୁଛି, ପ୍ରାର୍ଥନା କରୁଛି ଯେ ପ୍ରଭୁ, ତୁମ ଇଚ୍ଛା ଅନୁସାରେ ମୁଁ ବାହାରିବି ତୁମର କାର୍ଯ୍ୟରେ। ଅନେକ ଆଉ ଡାକୁଛନ୍ତି ମଧ୍ୟ। ଏତେ ଦିନ ମୁଁ ତ ବନ୍ଦ କରେ, ପ୍ରତ୍ୟେକ ଦିନ ଯାଇ ବାହାରି ମୁଁ କାର୍ଯ୍ୟ କରିଥାଏ। ଗୋଟିଏ ମାସ ଦୀର୍ଘ ପ୍ରଭୁଙ୍କର ସଭା ଗଜପତି ଜିଲ୍ଲାର ଆମମାନଙ୍କର ମୋହନା ଅଞ୍ଚଳରେ ଆମମାନଙ୍କର ମଣ୍ଡଳୀ ଆଉ ଅନ୍ୟାନ୍ୟ ମଣ୍ଡଳୀ ଗୁଡ଼ାକରେ ଆଉ ସେଇ ପ୍ରଭୁଙ୍କର କାର୍ଯ୍ୟ କରି, କଠିନ ପରିଶ୍ରମ କରି ମୁଁ ଫେରିବାର ଗୋଟିଏ ସପ୍ତାହ ପରେ ମୁଁ ଅସୁସ୍ଥ ହେଇଗଲି ଆଉ ବହୁତ ଦୁର୍ବଳ ବି ହେଇଗଲି। ଆଉ ଅନେକ ପରିମାଣରେ ମୁଁ ଭଲ ଅଛି। ବିଶେଷ କରି ଆମମାନଙ୍କର ମଣ୍ଡଳୀ ଗୁଡ଼ିକରେ ବିଶେଷ ଭାବରେ ଆଉ ମୋ ନିମନ୍ତେ ପ୍ରାର୍ଥନା ଉତ୍ସର୍ଗ କରାଯାଉଛି। ଆଉ ସେମାନେ ବ୍ୟକ୍ତିଗତ ଭାବରେ ମଧ୍ୟ ଫୋନ୍ ଦ୍ୱାରା ମୋ ସହିତ କଥାବାର୍ତ୍ତା କରୁଛନ୍ତି। ପିତରଙ୍କ ନିମନ୍ତେ ଯେପରି ମଣ୍ଡଳୀ ଦ୍ୱାରା ଏକାଗ୍ର ଭାବରେ ପ୍ରାର୍ଥନା କରାଯାଉଥିଲା ଆଉ ପ୍ରଭୁଙ୍କର ଦୂତ ତାଙ୍କୁ ମୁକ୍ତ କରି ଆଣିଲେ ଆଉ ସେ କାରାଗାରରୁ, ସେହିପରି ଭାବରେ ମୋ ନିମନ୍ତେ ମଧ୍ୟ ବିଶେଷ ପ୍ରାର୍ଥନା କରାଯାଉଛି। ଆଉ ମୁଁ ସେ କାରାଗାରରୁ ପ୍ରାୟ ବାହାରିକି ଆଉ ଆସି ଯାଉଛି ବୋଲିକି ମୁଁ ଅନୁଭବ କରୁଛି। ତେଣୁ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଏଇଠି ଗୋଟେ ବିଶେଷ କଥା ପାଉଲ କହିଲେ କ'ଣ, ତାଙ୍କ ଭିତରେ ଏପରି ଯୋଉ ଆଉ ଶରୀରରେ ଶୟତାନର ଦୂତ ସ୍ୱରୂପ ଯୋଉ କଣ୍ଟକ ଦିଆଗଲା, ଆଉ ସେ ତାଙ୍କୁ ଆଉ କ'ଣ କରିବା ପାଇଁ, ଆଉ ତାଙ୍କୁ ପ୍ରହାର କରିବା ପାଇଁ ଶୟତାନର ଦୂତ ପ୍ରହାର କଲାବେଳେ କୌଣସି ପ୍ରକାର ଦୟା ଦେଖେଇବ ନାହିଁ, ଯେତିକି ପାରିବ ସେ କରିବ। ଏତେ ସବୁ ହେଲା, ପୁଣି ପାଉଲ ମଧ୍ୟ ପ୍ରଭୁଙ୍କ ନିକଟରେ କହୁଛନ୍ତି, ମୁଁ ତିନିଥର ବିନତି କଲି, ମାତ୍ର ସେଇ କଷ୍ଟ କି ସେ ଯନ୍ତ୍ରଣା ତାଙ୍କଠାରୁ ଦୂର ହେଲା ନାହିଁ। କେବଳ ପ୍ରଭୁ କହିଲେ, ଆମ ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ, ତୁମର ଦୁର୍ବଳତାରେ ଆମର ଶକ୍ତି ସିଦ୍ଧ ହୁଏ। ସେ ବୁଝିଗଲେ ଆଉ ତାପରେ ଆନନ୍ଦରେ ଆଉ ସେ ଦୁର୍ବଳତାକୁ ଗ୍ରହଣ କଲେ, ସେ କଷ୍ଟକୁ ଗ୍ରହଣ କଲେ, ସେ ପ୍ରହାର ସହ୍ୟ କଲେ। ଆଉ ସେ ବୁଝିନେଲେ, ମୁଁ ଯେତେବେଳେ ଦୁର୍ବଳ ସେତେବେଳେ ମୁଁ ବଳବାନ। ଶରୀରରେ ଦୁର୍ବଳ ହେଲେ ମଣିଷ କେମିତି ବଳବାନ ହବ? କିଛି କରିପାରିବନି କାର୍ଯ୍ୟ। ମାତ୍ର ଆଉ ଗୋଟେ କଥା ପାଉଲ କହିଲେ, ଆଉ ଆମର ବାହ୍ୟିକ ପୁରୁଷ କ୍ଷୟ ପାଇଲେ ଆନ୍ତରିକ ପୁରୁଷ ଦିନକୁ ଦିନ ନୂତନୀକୃତ ହୁଏ। ତେଣୁ ଆନ୍ତରିକ ପୁରୁଷ, inner man strong and stronger and stronger ହବ ବାହ୍ୟିକ ପୁରୁଷ କ୍ଷୟ ପାଇଲା ବେଳେ। ଏଇଟା ଜାଗତିକ ଲୋକମାନେ ବୁଝିପାରିବେ ନାହିଁ। ଯଦି ବାହ୍ୟିକ ପୁରୁଷ ଶରୀରରେ ଜଣେ ଦୁର୍ବଳ, ଅସୁସ୍ଥ, ସମସ୍ତେ ଲାଗି ପଡ଼ି ତାର ଚିକିତ୍ସା କରିକି ଭଲ ହେବାକୁ ଚାହିଁବେ। କିନ୍ତୁ ପ୍ରଭୁ ଏଠି କରୁନାହାନ୍ତି। ପାଉଲ ଆଜି ନାହାନ୍ତି, ପାଉଲଙ୍କ ପରି ଲୋକ ଅଛନ୍ତି। ମୁଁ ମନସ୍ଥ କରିଛି, ମୁଁ ପାଉଲଙ୍କ ପରି ଜୀବନ ଯାପନ କରିବି ଆଉ ତାଙ୍କ ପରି ସେବା କାର୍ଯ୍ୟ କରିବି। କାରଣ ସେ ଦୃଢ଼ତାର ସହିତ ନୂତନ ନିୟମରେ ଆଉ ସେ ତିନିଥର କରି କହୁଛନ୍ତି, ତୁମମାନେ ମୋ ପରି ହୁଅ, ମୋ ପରି ହୁଅ, ମୋ ପରି ହୁଅ, ପବିତ୍ର ଆତ୍ମାଙ୍କ ଦ୍ୱାରା। ତେଣୁ ତାଙ୍କ ପରି ହେବା ଆବଶ୍ୟକ। ମୁଁ ତାଙ୍କ ପରି ହେଇଛି ପୁରା ବୋଲି କହୁନାହିଁ, 100କୁ 100 ହେଇଛି କହୁନାହିଁ, ମାତ୍ର ଅନେକ ବିଷୟରେ ମୁଁ ତାଙ୍କ ପରି ହେଇଛି।
ଆଉ ଯାହା ଊଣା ଅଛି ସେଇଟାକୁ ମଧ୍ୟ ମୁଁ ପୂର୍ଣ୍ଣ କରିବା ପାଇଁ ଚାହୁଁଛି। ଆଉ ଏବେ ଯେପରି ଲୋକମାନେ କହନ୍ତି, ସେହି ସମୟରେ ମଧ୍ୟ ପାଉଲଙ୍କୁ ଲୋକ କହିଥିବେ, ନହେଲେ ବର୍ତ୍ତମାନ ସମୟରେ ପାଉଲ ଥିଲେ ତାଙ୍କୁ ମଧ୍ୟ କହିଥାନ୍ତେ ଯେ ଆପଣ ଏତେ ପ୍ରଭୁଙ୍କ କାମ କରୁଛନ୍ତି, କାହିଁକି ପଡ଼ିକି ରହିଛନ୍ତି, ଚିକିତ୍ସା କରୁନାହାନ୍ତି, ଟ୍ରିଟମେଣ୍ଟ କରୁନାହାନ୍ତି, ମେଡ଼ିସିନ ବ୍ୟବହାର କରୁନାହାନ୍ତି, ଶୀଘ୍ର କରି ଭଲ ହେଇକି ଉଠି ପ୍ରଭୁଙ୍କର କାର୍ଯ୍ୟ କରିବେ। ପାଉଲ କେବେ ମେଡ଼ିସିନ ବ୍ୟବହାର କରୁଥିଲେ କି? ପ୍ରେରିତମାନେ ମେଡ଼ିସିନ ବ୍ୟବହାର କରୁଥିଲେ? ଡାକ୍ତରଙ୍କ ପାଖକୁ ଯାଉଥିଲେ, ମେଡ଼ିକାଲକୁ ଯାଉଥିଲେ ସେମାନେ? ଯାହା ମେଡ଼ିସିନ ଦ୍ୱାରା ହେଇପାରିବନି, ମେଡ଼ିକାଲରେ ହେଇପାରିବନି, ଡାକ୍ତରମାନଙ୍କ ଦ୍ୱାରା ହେବନି, ସେମାନଙ୍କ ଦ୍ୱାରା ହେଉଥିଲା। ସେମାନେ ମୃତମାନଙ୍କୁ ବଞ୍ଚଉଥିଲେ, ମାତୃଗର୍ଭରୁ ଖଞ୍ଜ ଲୋକମାନେ ଭଲ ହେଇଯାଉଥିଲେ ପଦେ କଥାରେ। କୋଉ ଡାକ୍ତର, କୋଉ ମେଡ଼ିକାଲ, କ'ଣ ମେଡ଼ିସିନ ଅଛି ଜଗତରେ ଏଭଳି କାର୍ଯ୍ୟ କରିବା ପାଇଁ? ନାଜରିତ ଯୀଶୁଖ୍ରୀଷ୍ଟଙ୍କ ନାମରେ ଉଠ ଚାଲ କହି ଯେତେବେଳେ ପିତର କହିଲେ, ମାତୃଗର୍ଭରୁ ଖଞ୍ଜ ଭଲ ହେଇଗଲା। ଏପରି କ'ଣ ଚିକିତ୍ସା ଅଛି ଆଉ ମେଡ଼ିକାଲ ସାଇନ୍ସରେ ଯେ ଗୋଟିଏ ଟ୍ରିଟମେଣ୍ଟରେ ଜଣେ ମାତୃଗର୍ଭରୁ, ମା ଗର୍ଭରୁ ଖଞ୍ଜ ହେଇଥିବା, ଲେଙ୍ଗଡ଼ା ହେଇଥିବା ଜଣେ ଲୋକ ପୁରା ଭଲ ହେଇଯିବ, ମଲା ଲୋକ ବଞ୍ଚିବ? ଏପରି ଶକ୍ତି ଯେତେବେଳେ ପ୍ରଭୁ ମନୁଷ୍ୟମାନଙ୍କୁ ଦେବା ପାଇଁ ଚାହାନ୍ତି, କାହିଁକି ମନୁଷ୍ୟମାନେ ଜଗତର ଜ୍ଞାନ ମଣିଷ ଉପରେ, ଡାକ୍ତର ଔଷଧ ଉପରେ ନିର୍ଭର କରନ୍ତି? ସେଇଟା ଆମର ଅଜ୍ଞାନତା। ପ୍ରଭୁ ବିଶ୍ୱାସୀମାନଙ୍କୁ ଏପରି ଅଧିକାର ଦେଇଛନ୍ତି, ପୀଡ଼ିତମାନଙ୍କ ଉପରେ ହାତ ରଖିଲେ ଭଲ ହେବେ। ସେତିକି ହେଲେ ଲୋକମାନେ ପ୍ରଭୁଙ୍କ ଠାରେ ବିଶ୍ୱାସ କରିବେ, ଅବିଶ୍ୱାସୀମାନେ ହେଲେ ମଧ୍ୟ ବିଶ୍ୱାସ କରିଯିବେ। ଏଇ ବାଟରେ ଆମମାନଙ୍କର ଯିବା ଦରକାର। ପାଉଲଙ୍କୁ ନିଶ୍ଚୟ କହିଥାନ୍ତେ ବର୍ତ୍ତମାନ ଔଷଧ ନ ବ୍ୟବହାର କରି ଏମିତି ଅଛି। ନିକଟରେ ଜଣେ ସେମିତି ଆଉ ସେଇ ମେସେଞ୍ଜରରେ ଗୋଟେ ମେସେଜ ଦେଇକି ମୋତେ ଲେଖିଲେ, ଯେତେବେଳେ ମୋର ଆଉ ସେ ଅନେକ ପିକ୍ଚର ମେସେଜ ଗୁଡ଼ାକ ମୁଁ ପୋଷ୍ଟ କରିଥାଏ। ମୁଁ କେବେ ଔଷଧ ବ୍ୟବହାର କରେ ନାହିଁ, 40, 42 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା। ଆଉ ସେ ଲେଖିଥିଲେ ଯେ ଆଉ ମେଡ଼ିସିନ ବ୍ୟବହାର କରିବା କ'ଣ ଭୁଲ? ପ୍ରଭୁ କ'ଣ ମନା କରିଛନ୍ତି? ଅଳ୍ପ ଟିକେ ତାଙ୍କୁ ଆନ୍ସର ଦେଲି, ତାପରେ ଆଉ କିଛି ତାଙ୍କ ସଙ୍ଗେ କନେକ୍ସନ୍ ରଖିବାକୁ ମୁଁ ଚାହିଁଲି ନାହିଁ। ସେ ପୁଣି ଚାହୁଁଛନ୍ତି କରିବା ପାଇଁ, କିନ୍ତୁ ମୁଁ ଆଉ କରୁନାହିଁ। କେତେ ବଡ଼ ବିଷୟ ସେ ହରେଇଲେ ମୋ ଠାରୁ, ଏତେ ଆତ୍ମିକ ବିଷୟ, ଆଉ ସେ ଫେଭର ମୋ ଠାରୁ ସେ ହରେଇ ଦେଲେ। ଜଣେ ଖ୍ରୀଷ୍ଟିଆନ ଲୋକ ସେ ନିଶ୍ଚୟ। କେବେ ମୁଁ ଯେଉଁ ରାସ୍ତାରେ ଯାଇଛି, ଯେଉଁ ଅନୁଭୂତି ଗୁଡ଼ାକ ମୁଁ ପାଇଛି, ସେ କେବେ ସେଇଟା ପାଇଥିବେ ନା ପାଇବେ କେବେ? ପ୍ରଭୁଙ୍କ ସହିତ ମୋର ଯେଉଁ ସମ୍ପର୍କ ଅଛି, ଖାଲି ଜାଗତିକ ଜ୍ଞାନରେ କଥା କହେ। ମୁଁ ଅଳ୍ପ ଟିକେ ଉତ୍ତର ଦେଲି, ଆଉ ଉତ୍ତର ଦେଇ ପାଟି ପୁରା ବନ୍ଦ କରିବା ପାଇଁ ମୋତେ ମୋ ଠାରେ ଯଥେଷ୍ଟ ଜ୍ଞାନ ଅଛି, ପ୍ରଭୁ ଦେଇଛନ୍ତି, କିନ୍ତୁ କ'ଣ ଦରକାର ଅଯଥା ଏପରି ମୋତେ ଲାଗିଲା। ଛାଡ଼ ସେଇ ଲୋକଟା, ଈଶ୍ୱରଙ୍କର ବାକ୍ୟର ସତ୍ୟତା ବୁଝିପାରୁନି। ଯଦି ବୁଝି ନ ପାରୁଛ, ବୁଝିବା ପାଇଁ ଚେଷ୍ଟା କର। ଭଲ ଭଲ ବଛା ବଛା ପ୍ରଭୁଙ୍କ ଲୋକମାନଙ୍କ ସହିତ ବିବାଦ କରିବ, ସେମାନଙ୍କ ଜୀବନ ପରି ତମ ଜୀବନ, ସେମାନଙ୍କୁ ଯେଉଁ ବିଷୟ ଗୁଡ଼ାକ ପ୍ରଭୁ ଶ୍ରେଷ୍ଠତା ଦେଇଛନ୍ତି, ସେ କେଉଁ ବିଷୟରେ ତମ ପାଖରେ ସେ ଅଛି, ତମେ ସେମାନଙ୍କ ସହିତ ବିବାଦ କରିବ। କାହିଁକି ସେମାନେ ଏତେ ଉପରେ ଅଛନ୍ତି, ସେଇ ରହସ୍ୟ ଜାଣିବା ପାଇଁ ଚେଷ୍ଟା କର, ତାହେଲେ ତମର କିଛି ଉପକାର ହେବ। ତେଣୁ ଭାବିଲି କାହିଁକି ବୃଥାରେ ମୁଁ ଟାଇମ୍ ୱେଷ୍ଟ କରିବି କହିକି ମୁଁ ନୀରବ ହେଇଗଲି। ତେଣୁ ଏଇଠି ପାଉଲ କ'ଣ କହିଲେ ସେ 6 ପଦରେ, କାହିଁକି ଏଇଟା ମୋତେ ଦିଆହେଲା ନା, ଯେପରି ମୋ ଠାରେ ଆଉ ମୋ ପ୍ରତି ପ୍ରକାଶିତ ବିଷୟରେ ଶ୍ରେଷ୍ଠତା ହେତୁ କେହି ଯେପରି ମୋ ବିଷୟରେ ଅଧିକ ବୋଧ ନ କରେ। ପ୍ରକାଶିତ ବିଷୟର ଶ୍ରେଷ୍ଠତା, ତାଙ୍କୁ କେତେ ବିଷୟରେ ପ୍ରଭୁ ଶ୍ରେଷ୍ଠତା ଦେଲେ। ଆଉ ଖାଲି ଶ୍ରେଷ୍ଠତା ନାହିଁ, ଏ 6 ପଦରେ ସେ ଲେଖା ଅଛି ଯେପରି ଆଉ ମୋ ପ୍ରତି ପ୍ରକାଶିତ ବିଷୟରେ ଅତ୍ୟଧିକ ଶ୍ରେଷ୍ଠତା ହେତୁ, ଅତ୍ୟଧିକ ଶ୍ରେଷ୍ଠତା ପ୍ରଭୁ ଦେଇଥିଲେ ତାଙ୍କୁ ତାଙ୍କ ପ୍ରକାଶିତ ବିଷୟରେ। ତେଣୁ ସେଇଟା ଯେପରି ଲୋକମାନେ ଶୁଣିକି ମୋ ବିଷୟରେ ଅଧିକ ବୋଧ କରିବେ ନାହିଁ। ଯେତିକି ପ୍ରଭୁଙ୍କ ଲୋକଙ୍କୁ ସମ୍ମାନ ଦେବା ସେତିକି, ତାଠାରୁ ଅଧିକ ମାନେ, କାରଣ ପ୍ରଭୁ ନିଜେ ସ୍ୱଗୌରବ ରକ୍ଷଣ ଉଦ୍ଯୋଗୀ ପରମେଶ୍ୱର। ସେଥିପାଇଁ ବଡ଼ ବଡ଼ ପବ୍ଲିକ ମିଟିଂରେ ମଧ୍ୟ ଯାହା ଅନେକ କରନ୍ତି ନାହିଁ, ପ୍ରଭୁଙ୍କ ଲୋକମାନେ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କ ଆଗରେ ପ୍ରଭୁ ମୋତେ ଯେତେବେଳେ ଠିଆ କରିକି ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ବ୍ୟବହାର କରୁଛନ୍ତି, ମୁଁ ନିଜକୁ ଅନେକ ବିଷୟରେ ମୋର ଶ୍ରେଷ୍ଠତା ଅଛି, ସାକ୍ଷ୍ୟରେ ମୁଁ ପ୍ରକାଶ କରେ ପ୍ରଭୁଙ୍କ ଗୌରବ ପାଇଁ। ଆଉ ଲୋକମାନେ ଯେପରି ତାହା ଶୁଣି ଆଉ ସେମାନେ ପ୍ରଭାବିତ ହେବେ, ପରିବର୍ତ୍ତିତ ହେବେ, ବଦଳିଯିବେ, ମୁଁ ଜଣେ ପ୍ରଭୁଙ୍କ ଲୋକ ବୋଲି ମୋତେ ମାନିବେ, ଗ୍ରହଣ କରିବେ, ତାହେଲେ ସେଇ ସୁଯୋଗରେ ମୁଁ ପ୍ରଭୁଙ୍କର କାର୍ଯ୍ୟ ଠିକ୍ ଭାବରେ ସେମାନଙ୍କ ମଧ୍ୟରେ କରିପାରିବି। ଏଥିପାଇଁ ସାକ୍ଷ୍ୟର ସ୍ୱରୂପ ସେଗୁଡ଼ାକୁ ମୁଁ ପ୍ରକାଶ କରିଥାଏ। ହେଲେ ମଧ୍ୟ କାଳେ ଆଉ ପ୍ରଭୁ ଯେ ସ୍ୱଗୌରବ ରକ୍ଷଣ ଯେ ପରମେଶ୍ୱର, ପ୍ରଭୁଙ୍କର ସେ ଗୌରବ କାଳେ କ୍ଷୁଣ୍ଣ ହେବ କି, ଉଣା ହେଇଯିବ କି, ସେଟା ମୋ ପାଖକୁ ଆସିବ କି, ଏହା ଭାବି ମୁଁ ନିଜକୁ ଅତିଶୟ ନମ୍ର କରିବା ପାଇଁ ସେଇ ପବ୍ଲିକ ମିଟିଂରେ ସହସ୍ର ଲୋକମାନଙ୍କର ସମ୍ମୁଖରେ, ସମସ୍ତଙ୍କ ସମ୍ମୁଖରେ ଭୂମିଷ୍ଠ ପ୍ରଣାମ କରିଥାଏ। ପ୍ରଭୁଙ୍କୁ ଆଣ୍ଠେଇ ଯାଏ, ଭୂମିଷ୍ଠ ପ୍ରଣାମ କରେ। ନିଜକୁ କିଛି ବୋଲି ମୁଁ ମନେ କରେ ନାହିଁ, ରଖେ ନାହିଁ। ପ୍ରଭୁ ଯୀଶୁଙ୍କ ନାମକୁ ଆଉ ସର୍ବୋତ୍କୃଷ୍ଟ ଆଉ ସର୍ବଶ୍ରେଷ୍ଠ ବୋଲି ମୁଁ ପ୍ରକାଶ କରିଥାଏ। ଆଉ ମୋର ବ୍ୟକ୍ତିଗତ ପ୍ରାର୍ଥନାରେ ମଧ୍ୟ ସେପରି ଭାବରେ ସେପରି ସବୁ ଭାଷା ବ୍ୟବହାର କରି ମୁଁ ପ୍ରାର୍ଥନା କରେ ନିଜକୁ ନମ୍ର କରିବା ପାଇଁ। ମୁଁ ଧୂଳି ଭସ୍ମ, ବହିଯାଇ ଫେରି ଆସିବା ବାୟୁ ସଦୃଶ୍ୟ, ବିପଥରେ ଗମନରେ ମାଂସ ମାତ୍ର, ଅଧର୍ମକୁ ଜଳ ପରିପାନ କରିବା ମନୁଷ୍ୟ, ମୋର ଧର୍ମକର୍ମ ଚିରା ଆଉ କନାର ସମାନ, ସଢ଼ା କୁଟାର ସମାନ, ମୁଁ ଛାୟାତୁଲ୍ୟ, ଅସାରରୁ ଅସାର, କିଛି ନୁହଁରୁ ଆହୁରି ଲଘୁ, ନାସାଗ୍ରେ ପ୍ରାଣବାୟୁଧାରୀ ମନୁଷ୍ୟ, କାହିଁରେ ମୁଁ ଗଣ୍ୟ। ଏପରି ଭାଷା କହି ପ୍ରଭୁଙ୍କ ନିକଟରେ ମୁଁ ନିଜକୁ ଆଉ ଯେତିକି ପାରିବି ସେତିକି ନିଜକୁ ମୁଁ ନତନମ୍ର କରିଥାଏ ପ୍ରଭୁ ଯୀଶୁଙ୍କ ନାମକୁ ଉଚ୍ଚୀକୃତ କରିବା ପାଇଁ। ଆଉ ତାହା ଯଥାର୍ଥ, ଉତ୍ତମ। ପାଉଲଙ୍କର ଅତ୍ୟଧିକ ଶ୍ରେଷ୍ଠତା। ମୋ ପାଖରେ ମଧ୍ୟ ଏପରି କେତେକ ଶ୍ରେଷ୍ଠ ବିଷୟ ଗୁଡ଼ାକ ପ୍ରଭୁ ରଖିଛନ୍ତି, ଦେଇଛନ୍ତି। କାରଣ ମୁଁ ସେଇ ପାଉଲଙ୍କର ଜୀବନକୁ ଆଉ ମୁଁ ଅନୁକରଣ କରି ମୁଁ ସେପରି ଭାବରେ କାର୍ଯ୍ୟ କରୁଛି। ଏବଂ 11 ପଦରେ, ସେ ଦ୍ୱିତୀୟ କରିନ୍ଥୀୟ 12 ପର୍ବର 11 ପଦରେ ପାଉଲ ଆଉ ଗୋଟେ କଥା କହୁଛନ୍ତି, ଯେଣୁ ଯଦ୍ୟପି ମୁଁ କିଛି ନୁହେଁ, ତାର ଦ୍ୱିତୀୟ ଅଂଶରୁ, ତଥାପି କୌଣସି ବିଷୟରେ ସେହି ଶ୍ରେଷ୍ଠତମ ପ୍ରେରିତମାନଙ୍କ ଅପେକ୍ଷା ଊଣା ନୁହେଁ। କନଫିଡେଣ୍ଟଲି କହୁଛନ୍ତି। ଏଇ କନଫିଡେନ୍ସ ଆମମାନଙ୍କ ଭିତରେ ବି ଆସିବାକୁ ହବ, ମୋ ଠାରେ ଆସିବାକୁ ହବ, ଆପଣମାନଙ୍କ ଠାରେ ଆସିବାକୁ ହବ। ପାଉଲ କହିଲେ ମୋ ପରି ରୁହ। ମୁଁ ଦେଖୁଛି ମୋ ଜୀବନ ସେବା କାର୍ଯ୍ୟରେ ମଧ୍ୟ ସେଇ ଯେଉଁ ଶ୍ରେଷ୍ଠତମ ପ୍ରେରିତମାନେ ଅଛନ୍ତି, ପିତର, ପାଉଲ, ଯାକୁବ, ଯୋହନ ପ୍ରଭୃତି, ଆଉ ମୋତେ ପ୍ରଭୁ ସେମାନଙ୍କଠାରୁ ମଧ୍ୟ ବିଶେଷ କିଛି ମୋତେ ଊଣା କରିକି ରଖିନାହାନ୍ତି। ସେମାନଙ୍କର କାର୍ଯ୍ୟ ତୁଲ୍ୟ ମୁଁ କାର୍ଯ୍ୟ କରିକି ଚାଲିଛି। ପୁରାତନ ନିୟମର ଭାବବାଦୀମାନଙ୍କୁ ତୁଲ୍ୟ ମୋର ଜୀବନ, ମୋର ସେବା କାର୍ଯ୍ୟ। ବିଭିନ୍ନ ସମୟରେ ମୁଁ ତାକୁ ପ୍ରମାଣ ଦେଇଛି। କିପରି ଇଲିଶାଇ କହିଲେ ସେ ସୁନେମିଆକୁ, ଏଇ ଋତୁ ଫେରିଲା ବେଳେ ଗୋଟେ ପୁଅ ଥିବ ତୁମ କୋଳରେ। ମୁଁ ମଧ୍ୟ ସେପରି ଗୋଟିଏ ସ୍ଥାନରେ ଆଉ ଗୋଟେ ସ୍ୱାମୀ ସ୍ତ୍ରୀଙ୍କୁ କହିଲି, ଏଇ ଋତୁ ଫେରିଲା ବେଳେ ତୁମ କୋଳରେ ପୁଅ ଥିବ। ମୋ କଥା ଅନୁସାରେ ସମାନ ସେ ଋତୁ ଫେରିଲା ବେଳେ ପୁଅ ହିଁ, ଝିଅ ନଥିଲା। ଏପରି ଅନେକ ଅନେକ ଏଲିୟ, ଇଲିଶାୟ, ପିତର, ପାଉଲ, ଏମାନେ ସବୁ ମୃତମାନଙ୍କୁ ବଞ୍ଚେଇଲେ। ଆଉ ପ୍ରଭୁ ମୋତେ ସେପରି ଗୋଟିଏ ନୁହେଁ, ଦୁଇଟା ନୁହେଁ, ତିନି, ଚାରି, ପାଞ୍ଚ ଜଣ ମୃତଙ୍କୁ ବଞ୍ଚେଇବାକୁ ଏପର୍ଯ୍ୟନ୍ତ ପ୍ରଭୁ ମୋତେ ସମର୍ଥ କରିଛନ୍ତି। ତେଣୁ ମୁଁ ମଧ୍ୟ ଆଉ ଅନୁଭବ କରୁଛି, କହିପାରିବି ସେଇ ଶ୍ରେଷ୍ଠତମ ପ୍ରେରିତମାନଙ୍କ ମଧ୍ୟରୁ ମୁଁ ମଧ୍ୟ କିଛି ଊଣା ନୁହେଁ। କ'ଣ ଅତ୍ୟଧିକ ଶ୍ରେଷ୍ଠତା ପାଉଲଙ୍କୁ ପ୍ରଭୁ ଦେଲେ ପ୍ରକାଶିତ ବିଷୟର? ମୋ ଠାରେ ମଧ୍ୟ ଏପରି କେତେ ବିଷୟ ପ୍ରଭୁ ଦେଇଥିବା ହେତୁରୁ ପ୍ରଭୁ ଚାହାନ୍ତି ମୋତେ ମଧ୍ୟ ଯେ କଣ୍ଟ୍ରୋଲ କରିବା ପାଇଁ, ଆଉ ମୁଁ ଯେପରି ଅସାର ଗର୍ବୀ ହେବି ନାହିଁ, ଏଥିପାଇଁ ମୋତେ ମଧ୍ୟ ଆଉ ସେଇ ପ୍ରକାର ଶୟତାନର ପ୍ରହାର ମୋତେ ଦିଆଯାଉଛି ବେଳେବେଳେ। ଏଇଥର ବି ଯାହା ହେଲା, ଗତକାଲିର ଗୋଟେ ଦିନ ସମୟରେ ଗୋଟେ ଦର୍ଶନ ଦ୍ୱାରା ଯେତେବେଳେ ମୁଁ ବିଶେଷ ପ୍ରାର୍ଥନା କରୁଥିଲି, ପ୍ରଭୁ କାହିଁକି ଏପରି ହେଲା, ମୋତେ ଟିକେ ଜାଣିବାକୁ ଦିଅ, ତାହେଲେ ମୁଁ ଆଗାମୀ ସମୟ ପାଇଁ ସତର୍କ ହେବି। ଗୋଟେ ବିଶେଷ ଶୟତାନର କାର୍ଯ୍ୟ, ମୁଁ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ସମୟରେ କିପରି ଶୟତାନର ମୋ ପ୍ରତି ଆକ୍ରମଣ ହେଉଛି, ସେ ବିଷୟ ଗତକାଲି ଦିନରେ ମୋତେ ପ୍ରଭୁ ଦେଖେଇଲେ। ହେଲେ ମଧ୍ୟ ଆଉ ମୁଁ ନିଜକୁ ଶକ୍ତିଶାଳୀ କରୁଛି। ଆଉ ତାପରେ ସେ ଶୟତାନ ଦଳର ଲୋକମାନେ ଗୋଟିଏ ପ୍ରକାର ସେମାନେ ସରେଣ୍ଡର କରୁଛନ୍ତି ମୋ ପାଖରେ। ଓ ସେଇଥିପାଇଁ ମୁଁ ଅନୁଭବ କଲି ଶୟତାନର ଅନେକ କାର୍ଯ୍ୟ ମଧ୍ୟ ମୋ ପ୍ରତି ଘଟିଥିଲା। କୁରିଡ଼ରେ ଥିବା ସମୟରେ ଯେତେବେଳେ ମୋର ସେ ଜିଭ ଭିତରେ ଖଣ୍ଡିଆ ହେଲା, କଥା କହିବା ପାଇଁ ଆଉ ମିଟିଂ ନେବା ପାଇଁ କଷ୍ଟକର ହେଲା, ସେଇଟା ବି ଶୟତାନର ଗୋଟେ କାର୍ଯ୍ୟ ହେଇଥିବ। ଆଉ ବହୁତ କଷ୍ଟରେ କିନ୍ତୁ ଗୋଟିଏ ଦିନ ବି ବନ୍ଦ କରିନାହିଁ ମିଟିଂ ନେବାରେ। ଏବଂ ଆଉ ଯେତେବେଳେ ସେ ବିରୁଡ଼ିଟା ମୋତେ ଆଉ ମାରିଲା, ଆଉ ସେଇଟା ମଧ୍ୟ ଆଉ ବହୁତ କଷ୍ଟ ହେଲେ। ମୁଁ ଜାଣିପାରିଲି ସିଧାସଳଖ ଯେମିତି ଟାର୍ଗେଟ କରିକି ମରା ହେଇଛି, ସେ ବି ଶୈତାନର ଗୋଟେ ଅଗ୍ନିବାଣ ହେଇଥିବ। ଏସବୁର ଭିତରେ ମୁଁ ଆସିଲି। ଯାହା ହଉ, କ'ଣ ସବୁ ମୋ ମଧ୍ୟରେ ମୁଁ ଚିନ୍ତା କରୁଥିଲି, ଏପରି କିଛି ବିଷୟ ମୋ ଠାରେ ସେ ଶ୍ରେଷ୍ଠତା ଦିଆହେଇଛି, ଯେପରିକି ମୋ ସାର ଗର୍ବୀ ହେବି ନାହିଁ, ଏଥିପାଇଁ ପ୍ରଭୁ ମୋତେ କଣ୍ଟ୍ରୋଲ କରିବା ପାଇଁ, ନମ୍ର କରିବା ପାଇଁ ଚାହିଁଲେ, ଶୈତାନକୁ ମଧ୍ୟ ଛାଡ଼ିଦେଲେ, ନହେଲେ ସେ କ'ଣ କରିବ? ହଁ, ଦର୍ଶନର ଶ୍ରେଷ୍ଠତା ପାଉଲ କହିଲେ ପ୍ରକାଶିତ ବିଷୟରେ ଯେଉଁ ଦର୍ଶନ ପ୍ରଭୁ ତାଙ୍କୁ ଦେଲେ, ମୋତେ ମଧ୍ୟ ପ୍ରଭୁ ଦର୍ଶନ ଦେଇଛନ୍ତି। ପ୍ରଭୁ ଯୀଶୁ ସ୍ୱୟଂ ଦର୍ଶନ ଦେଲେ। ମୁଁ ଆଣ୍ଠି କାନ୍ଦି ପ୍ରାର୍ଥନା କରି ତାଙ୍କ ଡାହାଣ ହାତ ମୋ ମୁଣ୍ଡ ଉପରେ ରଖିଲେ, ମୁଁ ତୁମର ସମସ୍ତ ପ୍ରାର୍ଥନା ଶୁଣୁଛି, ଯାହା ଦରକାର ତାହା ମାଗ। ଏଇଟା ଶ୍ରେଷ୍ଠ ବିଷୟ ନାହିଁ ତ ଆଉ କ'ଣ? ସ୍ୱର୍ଗକୁ ପ୍ରଭୁ ମୋତେ ନେଇକି ସ୍ୱର୍ଗରେ ଦର୍ଶନ ଦେଲେ। ମୁଁ କଥାବାର୍ତ୍ତା କରୁଛି, ମୁଁ ଆଉ ପୃଥିବୀକୁ ଯିବି ନାହିଁ। ପ୍ରଭୁ କହୁଛନ୍ତି ମୋତେ ତୁମକୁ ଯିବାକୁ ହବ, ଆଉ ପୃଥିବୀରେ ତୁମର କାମ ଅଛି। ଗୋଟେ ସ୍ୱର୍ଗର ଗୋଟେ ଯାନ ମୋତେ ଆଣିକି ପୃଥିବୀରେ ଛାଡ଼ିଦେଲା। ଏଇଟା କ'ଣ ଶ୍ରେଷ୍ଠ ଦର୍ଶନ ନାହିଁ? ଅନ୍ୟ ସମୟରେ ପ୍ରଭୁ ଯୀଶୁ ସିଂହାସନରେ ଉପବେଶନ କରୁଛନ୍ତି ତୃତୀୟ ସ୍ୱର୍ଗରେ, ସାଧୁମାନେ ଅଛନ୍ତି। ମୁଁ ତାଙ୍କର ସମ୍ମୁଖରେ ଠିଆ ହେଇ ହାତ ଯୋଡ଼ି କହୁଛି, ପ୍ରଭୁ ଆପଣଙ୍କ ମହିମା ଦେଖାନ୍ତୁ। ଯାହା ବାଇବେଲରେ ଜଣେ ବ୍ୟକ୍ତି ମୋଶା ହିଁ ପ୍ରଭୁଙ୍କୁ ଏଇ କଥା କହିଥିଲେ, ଆପଣଙ୍କ ମହିମା ଦେଖାନ୍ତୁ। ଏକ୍ଜାକ୍ଟ ସେଇ କଥା ମୁଁ ପ୍ରଭୁଙ୍କୁ କହୁଛି। ତତ୍କ୍ଷଣାତ୍ ଯୀଶୁ ଠିଆ ହେଇ ଡାହାଣ ହାତ ବଢ଼ି କହୁଛନ୍ତି, ଦେଖ ଗୋଟେ ବିରାଟ ଦ୍ୱାର ସ୍ୱର୍ଗରେ ଖୋଲି ଯାଉଛି, ପ୍ରବେଶ କର ଇତ୍ୟାଦି। ଏଇଟା କ'ଣ ଶ୍ରେଷ୍ଠ ଦର୍ଶନ ନାହିଁ? ଏପରି ବିଭିନ୍ନ ସମୟରେ ପ୍ରଭୁ ମୋତେ ଦର୍ଶନ ସବୁ ଦେଇଛନ୍ତି। ସ୍ୱୟଂ ପ୍ରଭୁ ଯୀଶୁ ମୋ ସାଙ୍ଗରେ କଥା କହିଛନ୍ତି। ଥରେ 1000 ବର୍ଷ ରାଜତ୍ୱ ବିଷୟ ମୋତେ ଦେଖେଇଲେ, ଆଉ ମୁଁ ଜଣେ ପୃଥିବୀ ଶାସକ ହେଇଛି, ୱାର୍ଲଡ ରୁଲର, ହାଲୋ କମାଣ୍ଡୋ କହିକି ମୋତେ ଡାହାଣ ହାତରେ ହ୍ୟାଣ୍ଡସେକ୍ କରୁଛନ୍ତି, ମୋ ପିଠି ଉପରେ ତାଙ୍କର କାନ୍ଧ ଉପରେ ତାଙ୍କର ଡାହାଣ ହାତ ରଖି ମୋତେ ସାବାସ କରୁଛନ୍ତି। ଏପରି ଦର୍ଶନର ଶ୍ରେଷ୍ଠତା ଅଛି ମୋ ଠାରେ। ଆତ୍ମାଙ୍କ ଶ୍ରେଷ୍ଠତା ମଧ୍ୟ ପବିତ୍ର ଆତ୍ମାରେ ପ୍ରଭୁ ମୋତେ ପରିପୂର୍ଣ୍ଣ କଲେ। ମୋ ଠାରେ ସେପରି କ୍ଷୁଧା ତୃଷା ହେଲା, ଜଗତର ସବୁ ବିଷୟ, ମୋର ପାଠ, ଯୋଗ୍ୟତା, ଭବିଷ୍ୟତ ସବୁକୁ ମୁଁ ଏଡ଼େଇ ଦେଲି। ମୋତେ ଦରକାର ପବିତ୍ର ଆତ୍ମା। ଯୋହନ 7 ପର୍ବର 37 39 ପଦକୁ ସଫଳ କରି ପବିତ୍ର ଆତ୍ମାରେ ପୂର୍ଣ୍ଣ କଲେ। ବାଇବେଲରେ ଦେଖିଲି ଆତ୍ମାଙ୍କର 9ଟା ଦାନ ଅଛି, ସେଇଟା ବି ପାଇବାକୁ ହବ, ଏକାନ୍ତ ଚେଷ୍ଟା କର ଲେଖା ଅଛି। ମୁଁ ଲାଗି ପଡ଼ିଲି ସେଥିରେ, ଖାଲି ପ୍ରଚାର କରି କିଛି ଆଶ୍ଚର୍ଯ୍ୟ କର୍ମ ସନ୍ତୁଷ୍ଟ। ଆତ୍ମାଙ୍କର 9ଟା ଦାନ ଦରକାର। ପ୍ରଥମେ 10 ଦିନ ଉପବାସ କରି ବିଫଳ ହେଇଗଲି, କମ୍ପ୍ଲିଟ୍ କରିପାରିନି। ଶେଷ ମୁହୂର୍ତ୍ତରେ ଏମିତି କିଛି ହେଲା, ସେ ଉପବାସ ଭାଙ୍ଗିଗଲା। ଆହୁରି ମନସ୍ଥ କଲି ଆହୁରି କରିବି। ଆଉ କିଛି ସମୟ ପରେ ବା କିଛି ଦିନ ପରେ ପୁଣି ସେପରି କଲି, ସଂକଳ୍ପର ସହିତ 10 ଦିନ କମ୍ପ୍ଲିଟ୍ କଲି। ଯେମିତି ତା କମ୍ପ୍ଲିଟ୍ ହେଇଛି, ଦର୍ଶନ ଦ୍ୱାରା କଥା କହିଲେ ପ୍ରଭୁ। ଜଣେ ଯୁବା ଲୋକ ମୋ ମୁଣ୍ଡରେ ହାତ ରଖି କହୁଛନ୍ତି, ପ୍ରଭୁ ତୁମକୁ ଆତ୍ମାଙ୍କ 9ଟା ଦାନରେ ପୂର୍ଣ୍ଣ କଲେ, 10ଟା ଦାନ ତ ନାହିଁ। ମୋ ଝିଅ ମିଲି ଯେ ଛୋଟ ସମୟରେ ସେ ସ୍ୱପ୍ନରେ ସେ ଦେଖିଥିଲା, କାହିଁ ତୁମେ 10ଟା ଦାନ ପାଇଲେନି, 9ଟା କାହିଁ ପାଇଲ? ମୁଁ ସେତେବେଳେ କହିଲି କି ଆତ୍ମାଙ୍କର 10ଟା ଦାନ ନାହିଁ, 9ଟା ଦାନ ଅଛି। ମୁଁ ଗୋଟେ କାଗଜରେ ବି ଲେଖିଥିଲି, 10ଟା ଦିନ ପ୍ରଭୁ ଦିନ ରାତି ଯେଉଁ ମୁଁ ଉପବାସ କରୁଛି, 10ଟା ବିଷୟ ଦରକାର। ତା ଭିତରେ ଗୋଟିଏ ଥିଲା ଆତ୍ମାଙ୍କ 9ଟା ଦାନ। 10ଟା ଥିଲେ କି 11ଟା ଥିଲେ ମୁଁ ସେଇଟା ପାଇଁ ବି ଲାଗିଥାନ୍ତି, ପାଇଥାନ୍ତି, ସେଇଟା ବି ପାଇଗଲି। ସେପରି ଭାବରେ ମୁଁ ମୋର ସେବା କାର୍ଯ୍ୟ, ତେଣୁ ଆତ୍ମାଙ୍କର ଶ୍ରେଷ୍ଠତା, ଶକ୍ତିର ଶ୍ରେଷ୍ଠତା। ସେଇ ପାଉଲ, ପିତର, ଅନ୍ୟମାନେ ଯେପରି ଭାବରେ ମହା ମହା ଆଶ୍ଚର୍ଯ୍ୟ କର୍ମ କରୁଥିଲେ, ମୃତମାନଙ୍କୁ ବଞ୍ଚଉଥିଲେ, ଏପରି ନାନା ଆଶ୍ଚର୍ଯ୍ୟ କର୍ମ ସାଧନ କରିବା, ମୃତମାନଙ୍କୁ ବଞ୍ଚେଇବା, ସେ ଅନୁଭୂତି ମଧ୍ୟ ପ୍ରଭୁ ମୋତେ ଦେଲେ ମୋର ସେବା କାର୍ଯ୍ୟରେ। ଶକ୍ତିର ଶ୍ରେଷ୍ଠତା, ବାକ୍ୟର ଶ୍ରେଷ୍ଠତା। ପ୍ରଭୁ ଯୀଶୁ ସ୍ୱୟଂ ଦର୍ଶନ ଦ୍ୱାରା କହିଲେ, ତୁମେ ଆଲଫାବେଟ୍ ଶିକ୍ଷାକୁ ଯାଅ। ପ୍ରଭୁ ଆତ୍ମିକ ଲୋକମାନଙ୍କର ସଂସ୍ପର୍ଶରେ ଆସିଲି, ବାଇବେଲ କ'ଣ କହୁଛି ତାର ପୁରା ଭିତରକୁ ମୁଁ ଚାଲିଗଲି। ଯେତେ ସତ୍ୟତା ଅଛି ପୁରା ତାର ଲାଷ୍ଟ ପର୍ଯ୍ୟନ୍ତ ଏକ୍ସଟ୍ରିମକୁ ମୁଁ ଚାଲିଗଲି। ଆଉ ମନସ୍ଥ କଲି, ଓ ପ୍ରେରିତମାନଙ୍କର ଶିକ୍ଷା ଏଇଟା ହେଉଛି ଟପ୍ରେ। ମୁଁ ଲକ୍ଷ୍ୟ ରଖିଲି ସେଇଟା ହିଁ ମୁଁ କରିବି। କିଏ ମୋ ସହିତ ଯୋଗ ଦିଅନ୍ତୁ ନ ଦିଅନ୍ତୁ, ଯଦି ମୁଁ ଠିକ୍ ଭାବରେ ଥିବି ନିଶ୍ଚୟ ଯେଉଁମାନଙ୍କୁ ପ୍ରଭୁ ଚାହିଁବେ ସେମାନଙ୍କୁ ମୋ ସହିତ ଲଗେଇ ରଖିବେ। ଯେ ନାହିଁ ନାହିଁ, ମୋର କିଛି ସେଥିରେ ଯାଏ ଆସେ ନାହିଁ। ଏବେ ବି ମୋର ଚିନ୍ତାଧାରା ସେୟା। ଯଦି କେହି ଚାହିଁବ ନାହିଁ, ମୋର ଶିକ୍ଷା ବାକ୍ୟ ଠିକ୍ ନାହିଁ, ଆଉ ସେ ଯଦି ମୋ ସହିତ ସମ୍ପର୍କ ରଖିବାକୁ ଚାହିଁବ ନାହିଁ, ମୋତେ ଟିକିଏ ପ୍ରଭାବିତ କରିବ ନାହିଁ। ଏପରି ଅନେକ ଅନେକ ଲୋକମାନଙ୍କୁ ମୁଁ ଚାହେଁ ନାହିଁ। ଗୋଟିଏ ଦୁଇଟା ଲୋକ ଥାନ୍ତୁ, ଠିକ୍ ଭାବରେ ସେମାନଙ୍କୁ ରହିବାକୁ ହେବ। ତେଣୁକରି ସମୟରେ ମଣ୍ଡଳୀରେ ବହୁତ କମ୍ ସଂଖ୍ୟା ଲୋକ ଥାନ୍ତି। ମାତ୍ର ଯୀଶୁ ଗୋଟିଏ କଥା କହୁଛନ୍ତି, ହେ ସାନ ପଲ, ଭୟ କର ନାହିଁ। ସିଦ୍ଧତାର ପଥରେ ବହୁତ ଲୋକ ଯାଇପାରିବେ ନାହିଁ। ତେଣୁ ବାକ୍ୟର ଶ୍ରେଷ୍ଠତା ମଧ୍ୟ ପ୍ରଭୁ ମୋତେ ଦେଲେ। ଦର୍ଶନର ଶ୍ରେଷ୍ଠତା, ଆତ୍ମାଙ୍କ ଶ୍ରେଷ୍ଠତା, ଶକ୍ତିର ଶ୍ରେଷ୍ଠତା, ବାକ୍ୟର ଶ୍ରେଷ୍ଠତା, ବିଶ୍ୱାସର ଶ୍ରେଷ୍ଠତା। ବିଶ୍ୱାସ ଦେଖିଲି କ'ଣ ନା, ଆଉ ବିଶ୍ୱାସ ହେଉଛି ଆଉ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ, ପ୍ରତ୍ୟାଶିତ ବିଷୟର ମୂଳଭୂମି। ଏବ୍ରୀ 11:1 ଅନୁସାରେ ଯାହା ପ୍ରାର୍ଥନା କଲ, ମାଗିଲ, ପାଇଲ ବୋଲି ବିଶ୍ୱାସ କର। ବିଶ୍ୱାସଟା FAITH ଇଂରେଜୀରେ ତାର 5ଟା ଲେଟର, ଓଡ଼ିଆରେ ବିଶ୍ୱାସ 3ଟା ଅକ୍ଷର। ଆଉ ଏ ଇଂରେଜୀର 5ଟା ଲେଟର, ଓଡ଼ିଆର 3ଟା ଅକ୍ଷର ଭିତରେ ବିଶ୍ୱାସର ଯାହା କିଛି ଅଛି ସବୁ ମୋ ପାଖରେ ମୁଁ ରଖିଛି।
ସେଥିପାଇଁ ମୃତ୍ୟୁ ଶରୀର ଅସୁସ୍ଥ ହେଲେ ମଧ୍ୟ, କଷ୍ଟ ଯନ୍ତ୍ରଣା ଯେତେ ଭୋଗିଲେ ମଧ୍ୟ ଲୋକମାନେ ଏତେ ଆଶ୍ଚର୍ଯ୍ୟ ହେଇଯାନ୍ତି। ଆମର ସେ ଧୀରେନ ବାବୁ ସେ କମେଣ୍ଟରେ ଗୋଟେ ମେସେଜ ପଢ଼ିକି ସେ ଦେଖି ସେ ଲେଖିଥିଲେ, ଆପଣଙ୍କର ଧୈର୍ଯ୍ୟକୁ ଯେମିତି ପ୍ରଭୁ ଆପଣଙ୍କୁ ଧୈର୍ଯ୍ୟ ଦେଇଛନ୍ତି ସବୁ କଷ୍ଟ ଭିତରେ ଯିବା ପାଇଁ, ଆଉ ଅନ୍ୟାନ୍ୟ ସବୁ ବିଷୟ ଦେଇଛନ୍ତି ବିଶ୍ୱାସରେ ଚାଲିବା ପାଇଁ, ଏସବୁ ଦେଖିଲେ ଆପଣଙ୍କ ଆଗରେ ଆପେ ମଥାନତ ହେଇଯାଉଛି। ଏହିପରି ଭାବରେ ବିଶ୍ୱାସର କୌଣସି ଗୋଟିଏ ପଏଣ୍ଟରେ ମୁଁ ନାହିଁ। କାର୍ଯ୍ୟକାରୀ ବେତନର ଯୋଗ୍ୟ, ବାସ୍। ମଣିଷ ଉପରେ ଆଦୌ ନିର୍ଭର କରେ ନାହିଁ। ପ୍ରଭୁଙ୍କ ନିକଟରେ ମାଗିବା ଭୁଲ ନାହିଁ, ମାତ୍ର ତାହା ମଧ୍ୟ ମୁଁ ଛାଡ଼ିଦେଲି। ମାଥ୍ୟୁ 6 ପର୍ବର 8 ପଦରେ କାଗଜରେ ଲେଖିକି କେବେ ଟଙ୍କା ମାଗିବି ନାହିଁ ତମକୁ। ଝିଅ ବାହାଘର ସମୟରେ ବିଚିତ୍ର ଭାବରେ ପ୍ରଭୁ ସାହାଯ୍ୟ କଲେ, ଯାହାଙ୍କ ନାମ ଆଶ୍ଚର୍ଯ୍ୟ। ଆଉ ସେ ପାଷ୍ଟର ସାମସନ ଅନେକ ସମୟ ମୋତେ କହନ୍ତି, ଆପଣଙ୍କ ଝିଅ ବାହାଘର ସମୟରେ ଯେପରି ଭାବରେ କାର୍ଯ୍ୟ ହେଲା, ପ୍ରଭୁ ଆପଣଙ୍କୁ ସାହାଯ୍ୟ କଲେ, ସେ ସାକ୍ଷ୍ୟ ଟିକେ ପ୍ରକାଶ କରନ୍ତୁ, ଅନେକଙ୍କ ପାଇଁ ତା ଆବଶ୍ୟକ। ହଁ, ସେମିତି କାହାଠାରେ ଧାର କରଜ ମୋର ନାହିଁ, କିନ୍ତୁ ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ନାହିଁ, ମୋର ଅଭାବ ନାହିଁ, ପରିବାରର ଅଭାବ ନାହିଁ, ଖାଇବା ପିଇବା ପିନ୍ଧିବା କିଛି ବିଷୟର ଅଭାବ ନାହିଁ। ତା ବାହାରେ ଯେଉଁ ମଣ୍ଡଳୀ ସବୁ ଅଛି ଆମମାନଙ୍କର, ସେ ମଣ୍ଡଳୀର ସେ ପାଳକ ପ୍ରଚାରକମାନେ ଅଛନ୍ତି, 40 ବର୍ଷ ଉର୍ଦ୍ଧ୍ୱ ସମୟ ହେଲା ସେମାନଙ୍କୁ ମୁଁ ଚଳେଇକି ଆସିଛି। କାହାଠାରୁ କୌଣସି ସାହାଯ୍ୟ କେବେ ନେଇନଥାଏ। ଏସବୁ ଶ୍ରେଷ୍ଠ ବିଷୟ। ଏପରି ଚିନ୍ତା କଲେ ହୁଏତ ଆହୁରି ଅନେକ ବିଷୟ ଅଛି, କିନ୍ତୁ ଏସବୁ ଯେପରି କାଳେ ମୋ ଭିତରେ ପାଉଲ କହୁଛନ୍ତି ଅସାର ଗର୍ବ ସୃଷ୍ଟି କରିବ, ଏଇଟା ପାଇଁ ପ୍ରଭୁ ମୋତେ ଦେଲେ। ତେଣୁ ମୋତେ ମଧ୍ୟ ପ୍ରଭୁ ସମୟ ସମୟରେ ଅତ୍ୟଧିକ କଷ୍ଟ ଯନ୍ତ୍ରଣା ଭିତରେ, ସମସ୍ୟା ଭିତରେ ଯିବାକୁ ଦିଅନ୍ତି, ତା ମୁଁ ବୁଝିପାରୁଛି। ଶୟତାନର ଦୂତ ସ୍ୱରୂପେ ପ୍ରହାର କରିବା ପାଇଁ ମାଂସ ମଧ୍ୟରେ କହନ୍ତି। ଆଜି 18 ଦିନ ହେଲା ଘରୁ ବାହାରି କୁଆଡ଼େ ଯାଇପାରୁନି। ଏବେ ତ ପ୍ରାୟ ଭଲ ହେଇକି ଆସିଲେଣି। ଗିର୍ଜାରେ ଏମିତି ବସି ପାରୁନଥିଲି, ନିଜେ ଏକୁଟିଆ ପ୍ରାର୍ଥନା କରିପାରୁନଥିଲି, ନିତ୍ୟକର୍ମ ଠିକ୍ ହେଇପାରୁନଥିଲା, ଗାଧୁଆ ପାଧୁଆ ହେଇପାରୁନଥିଲା, ଖାଦ୍ୟ ପ୍ରାୟ ଆଉ ଖାଇପାରୁନଥିଲି। ଏପରି ସବୁ ଓଲଟ ପାଲଟ ହେଇଗଲା। ରାତି ରାତି ନିଦ ହୁଏ ନାହିଁ। ଟିକିଏ ଉଠି ଘର ଭିତରେ ଚଲାବୁଲା କରିବାକୁ ଇଚ୍ଛା କଲେ ମୁଣ୍ଡ ଘୁରିଯାଏ, ଦୁର୍ବଳ ହେଇଯାଏ, ନିଶ୍ୱାସ ଅଟକିଯାଏ, ପାହାଚ ଚଢ଼ିପାରେ ନାହିଁ। ଏପରି ସିଚୁଏସନ୍ ମଧ୍ୟରେ ମୁଁ ସବୁ ଗଲି। ମାତ୍ର ଆଉ ଗୀତ ସଂହିତା 23 ପର୍ବକୁ ପ୍ରଭୁ ସଫଳ କଲେ। ମୃତ୍ୟୁ ଛାୟାରୂପ ଉପତ୍ୟକା ଦେଇ ଗମନ କଲେ କୌଣସି ଆପତ୍ତି ଭୟ। ଅନେକ ଦିନ ପର୍ଯ୍ୟନ୍ତ ମୋର ଏପରି ଅସୁସ୍ଥତା ଦୁର୍ବଳତା ନଥିଲା ମୋ ଠାରେ। ମାତ୍ର ସବୁବେଳେ ମୁଁ କହୁଛି ଗତ ଦିନମାନଙ୍କର କଥା ଏମିତି ହେଇଥିଲା, ପ୍ରଭୁ ମୋତେ ଉଦ୍ଧାର କଲେ, ଉଦ୍ଧାର କଲେ। କିନ୍ତୁ ସେଟା ତ ଅନେକ ଦିନର କଥା ହେଇଗଲା। ପ୍ରଭୁ ଚାହିଁଲେ ଏବେ ସଦ୍ୟ କିଛି ନୂଆ ଅନୁଭୂତି ନିଅ, ଆହୁରି ଭଲ ହବ। ଠିକ ଅଛି, ଯେଉଁ ବିଶ୍ୱାସ ଥିଲି ସେଇ ବିଶ୍ୱାସ, ଯେତେ କଷ୍ଟ ହବ ଯାହା ହବ ସମସ୍ତେ ଜାଣନ୍ତି ତାହା କେବଳ ମୁଁ ପ୍ରଭୁଙ୍କ ନିର୍ଭର। ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ହଉ। ଏଇଟା ଯେପରି ମୋ ପାଇଁ ଆପଣମାନଙ୍କ ନିମନ୍ତେ ମଧ୍ୟ ମନେ ରଖନ୍ତୁ, ଶୟତାନ ତାର ସବୁ ଚାତୁରୀ ପ୍ରୟୋଗ କରେ। ଯଦି ପ୍ରଭୁଙ୍କୁ ଅଧିକ ପ୍ରେମ କରନ୍ତି, ଅଧିକ ପ୍ରଭୁଙ୍କ ନିକଟବର୍ତ୍ତୀ ହୁଅନ୍ତି, ପ୍ରଭୁଙ୍କ ରାଜ୍ୟ ପାଇଁ ଅଧିକ ଲାଭ ସ୍ୱରୂପ ହୁଅନ୍ତି, ଆପଣଙ୍କ ଆତ୍ମିକ ଜୀବନ ଯଦି ଉପରକୁ ଉଠାନ୍ତି, ଭଲ କଥା। ବାଇବେଲ ଲେଖା ଅଛି ଦୁଃସମୟ ଆସିବ। ଶୟତାନ ଗୋଟିଏ ସମୟରେ ଆଉ ଏପରି କଲା ଯେ ପରମେଶ୍ୱର କହିଲେ, ପରମେଶ୍ୱରଙ୍କ ସନ୍ତାନମାନେ ପରମେଶ୍ୱରଙ୍କର ସମ୍ମୁଖରେ ଉପସ୍ଥିତ ହେଲା ବେଳେ ପରମେଶ୍ୱର ଶୟତାନ ବି ଆସିଲା। ପରମେଶ୍ୱର କହିଲେ, ତୁମେ କ'ଣ ଆମ ଦାସ ଆୟୁଙ୍କ ପ୍ରତି ମନ ଦେଇଛ? ସେହିପରି ଶୟତାନ ଯିବ, ପ୍ରଭୁଙ୍କ ଲୋକମାନଙ୍କ ବିଷୟରେ ସେ ମନ ଦେଇଥିବ। ଆୟୁବଙ୍କର ଅବସ୍ଥା କ'ଣ ହେଲା, ସେପରି ମୋର ଆପଣମାନଙ୍କର ଈଶ୍ୱର ପରାୟଣ ଲୋକମାନଙ୍କ ପ୍ରତି ମଧ୍ୟ ଘଟିବ, ମାତ୍ର ତାହା ସବୁବେଳେ ପାଇଁ ରହିବ ନାହିଁ। ଯେପରି ଆୟୁବଙ୍କର ଅବସ୍ଥା ବଦଳିଗଲା, ଦୁଇ ଗୁଣରେ ପ୍ରଭୁ ଆଶୀର୍ବାଦ କଲେ, ସେହିପରି ଭାବରେ ଧାର୍ମିକର ବିପଦ ଅନେକ, ମାତ୍ର ପ୍ରଭୁ ସେ ସବୁ ରକ୍ଷା କରନ୍ତି, ସେ ରକ୍ଷା କରିବେ, ତାର ଅସ୍ଥି ସକଳ ରକ୍ଷା କରିବେ, ତହିଁ ମଧ୍ୟରୁ ଖଣ୍ଡ ହେଲେ ଭଗ୍ନ ହେବ ନାହିଁ। ମାତ୍ର ଧାର୍ମିକମାନେ କ୍ରନ୍ଦନ କରନ୍ତେ, ସଦାପ୍ରଭୁ ଶୁଣିଲେ, ସେମାନଙ୍କର ସର୍ବସଙ୍ଗରୁ ଉଦ୍ଧାର କଲେ। ସେହିପରି ଭାବରେ ପ୍ରଭୁଙ୍କ ନିକଟରେ କ୍ରନ୍ଦନ କରନ୍ତୁ, କିଛି ଯାଏ ଆସେ ନାହିଁ। ଆଉ ତେବେ ଏହି ଗଭୀର ସତ୍ୟକୁ ଗ୍ରହଣ କଲେ ନିଶ୍ଚୟ ଆମେ ଶୟତାନର ସବୁ ଚାତୁରୀ ବିରୁଦ୍ଧରେ ଦଣ୍ଡାମାନି ପାରିବା, ଆଉ ଧର୍ମ ଜୀବନରେ ଲକ୍ଷ୍ୟଭ୍ରଷ୍ଟ ହେବା ନାହିଁ। ଯେତେବେଳେ ଆମେ ଦୁର୍ବଳ ବୋଲି ଭାବୁଛୁ, ରୋଗରେ, ଅଭାବରେ, ସମସ୍ୟାରେ, ଦୁଃଖରେ, ତାଡ଼ନାରେ, କ୍ଲେଶରେ, ଅପମାନରେ ଆମେ ଯାଉଛୁ, ସେତେବେଳକୁ ଜାଣିବାକୁ ହେବ ଆଉ ଆମେ ଯେତେବେଳେ ଦୁର୍ବଳ ସେତେବେଳେ ଆମେ ବଳବାନ କରୁ। ଈଶ୍ୱରଙ୍କର ଶକ୍ତି ଆମ ଉପରେ ଅଧିଷ୍ଠାନ କରେ। ଆଉ ଯେତେବେଳେ ସମୟ ପହଞ୍ଚିବ ସେତେବେଳେ ସେ ସମସ୍ତ ବିଷୟ ପ୍ରଭୁ ଆମଠାରୁ ଦୂର କରିବେ, ସେ କାର୍ଯ୍ୟ କରିବେ, କେହି ଅନ୍ୟଥା କରିବ ନାହିଁ। ଲେଖା ଅଛି, ରୋଦନ ରାତ୍ରି ପାଇଁ ପ୍ରବାସ କରିବ, ମାତ୍ର ପ୍ରାତଃ କାଳରେ ଆନନ୍ଦ ଆସିବ।
Hallelujah, praise the Lord. ଉଦାରବାଣୀ ଖାରବା ସକଲା ରବାନି ଖାରବାନ୍ଦଲା ରବା। ପ୍ରଭୁ, ତୁମ ନାମର ପ୍ରଶଂସା ଗୌରବ ଯୁଗେ ଯୁଗେ ହଉ। ଆଜିର ସମୟ ପାଇଁ ଧନ୍ୟବାଦ, ସୁଯୋଗ ପାଇଁ ଧନ୍ୟବାଦ। ଉରବତ୍ରବାଣୀ କାରବ ସକଲା ରବାନି ଖାରବନ୍ଦଲ ରବନା ଦର ବନ୍ଦଲ ରବା। ତୁମେ ମହାନ, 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 ମହାନ ଓ ସର୍ବଶକ୍ତିମାନ ପରମେଶ୍ୱର। ତୁମେ ଯିଏ ଅଛ ସେ ଅଛ, ତୁମର ପରିବର୍ତ୍ତନ ନାହିଁ। ପ୍ରଭୁ, ଧନ୍ୟବାଦ କରୁଛି ତୁମ ବାକ୍ୟରେ ଗଭୀର ସତ୍ୟତା ନିମନ୍ତେ। ଇତର ବର୍ଷା କଲା ରବା ମୋତେ ଆହୁରି ସଚେତନ କଲ, ଜାଗ୍ରତ କଲ। ପ୍ରତ୍ୟେକଙ୍କୁ ମଧ୍ୟ ସେପରି ସଚେତନ ଜାଗ୍ରତ ରହିବା ପାଇଁ ପ୍ରଭୁ ତୁମେ ସାହାଯ୍ୟ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଉରା ବାବା ସକାଳ ରବାନି ଖାର ବନ୍ଦଲ ରବା। ଯେତେବେଳେ ଆମେ ଦୁର୍ବଳ, ସେତେବେଳେ ଯଦି ତୁମର ଶକ୍ତି ଆମମାନଙ୍କ ଉପରେ ଅଧିଷ୍ଠାନ କରିଥାଏ, ତାହେଲେ ଆମେ ଦୁର୍ବଳ ହେବା ଆବଶ୍ୟକ। Hallelujah, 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 hallelujah. ଶୈତାନକୁ ଅନୁମତି ଦିଆଯାଇଥିବାରୁ ସେ କାର୍ଯ୍ୟ କରେ, ମାତ୍ର ସବୁବେଳେ ପାଇଁ ସେ କରିପାରିବ ନାହିଁ। ଇରାବା କାଲା ରବା। ଆତ୍ମାଙ୍କର ସହଭାଗିତା ସବୁବେଳେ ଆମମାନଙ୍କୁ ରଖିବାକୁ ହେବ, କାରଣ ଯେଉଁଠି ପ୍ରଭୁଙ୍କ ଆତ୍ମା ସେଠାରେ ସ୍ୱାଧୀନତା। ସେଇ ସମୟ ପହଞ୍ଚିଲେ ସେଇ ସ୍ୱାଧୀନତା ଆସିଯିବ। ହାଲେଲୁୟା। ପ୍ରତ୍ୟେକଙ୍କୁ ଅନୁଗ୍ରହ, ପ୍ରତ୍ୟେକଙ୍କ ସଙ୍ଗରେ ତୁମେ କଥା କୁହ। ଇତାର ଶକମାନି ଅତରବାଣୀ କାରବତ୍ରମଣ କାରବନ୍ଦର। ଶୈତାନ କାର୍ଯ୍ୟ ସବୁ ବିନାଶ ହୁଏ, ତୁମର ଆତ୍ମାଙ୍କର କାର୍ଯ୍ୟ ତୁମେ ବହୁଳ ଭାବରେ ସାଧନ। ତୁମର କଣ୍ଟାବିଦ୍ଧ ପାଦକୁ ପ୍ରଣାମ ଆଉ ଚୁମ୍ବନ କରି ଏବଂ ତୁମର ହସ୍ତରେ ମାନେ ସମସ୍ତେ ନିଜ ନିଜକୁ ସମର୍ପଣ କରି ଶୁଣିଲ ବୋଲି ଧନ୍ୟବାଦ ଦେଇ ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା କରୁଛି, ଆମେନ୍। What a mighty God we serve. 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 Let us sing and praise the Lord. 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 Let us clap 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 and praise the Lord. Let us dance and praise the Lord. Hallelujah. Let us dance and praise the Lord. Let us dance and praise the Lord. Let us dance and praise the Lord. Amen. Glory, Hosanna. Amen. Glory, Hosanna. Amen. Glory, Hosanna. Amen. Glory, Hosanna. ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ। ଆମେନ୍। Praise the Lord.